ଆଉ ଏମିତିକା ବିଲ୍ଡିଂ, ଏମିତିକା କଲରଫୁଲ୍ ଭ୍ୟୁ ମୁଁ କେବେ ଦେଖିନଥିଲି। ତ ସେଇଟା ହିଁ ଏଠି ଚାଇନାର ମୋର ଦୁଇଟା ସାଙ୍ଗ ଅଛନ୍ତି। What is your name?
My name is Iwa. Iwa.
ୟୁଆ। ତ ଏଙ୍କ ନାଁ ହେଉଛି ୟୁଆ। And your?
My name is Alice.
Alice. My name is Love. I am from India and Odisha. ବହୁତ ସୁନ୍ଦର ଦେଖାଯାଉଛି। ମୋତେ ତା ଉପରକୁ ଚଢ଼ତେ ଇଚ୍ଛା ହେଉଛି ଭାଇ। ମୋତେ ଲାଗୁଛି ସତରେ ହିଁ କଂକ୍ରିଟର ଜଙ୍ଗଲକୁ ପଳେଇ ଆସିଛି। ଏତେ ସାରା ଘର ସେପଟେ ଅଛି ଆଉ ନଦୀ ସାଙ୍ଗରେ ସେପଟେ ଭ୍ୟୁଟା ବହୁତ ହି ସୁନ୍ଦର ଦେଖାଯାଉଛି। ତାଙ୍କୁ ତ ଇଣ୍ଡିଆ ଲୋକଙ୍କୁ ସେତେବେଳେ ଗୁଲାମ କରିକି ରଖୁଥିଲେ, ତ ମାରୁଥିଲେ, ପିଟୁଥିଲେ, ପିଟିକି ତମେ ଅଫିମ ଚାଷ କର, ଶସ୍ତାରେ ଅଫିମ ଚାଷ ହେଲା, ନେଇକି ଚାଇନାରେ ଦେଇଦିଅ। ଚାଇନା ଲୋକ ସେଇଟା ପିଇକି ପୁରା ନିଶା ହେଇଗଲେ, ମାନେ ପୁରା ଗୋଟେ ଟାଇପ୍ରେ। ଆପଣ ଜାଣିଛନ୍ତି କି ଦୁନିଆର ସବୁଠୁ ଅଧିକ ସ୍କାଇ ସ୍କାପର, ମାନେ ଯେଉଁ ଏମିତିକା ଉଞ୍ଚା ଉଞ୍ଚା ଘର କେଉଁଠି ଅଛି? ଆପଣ କହିବେ ନ୍ୟୁୟର୍କ। ନା ଭାଇ, ହଂକଂରେ, ଯେଉଁଠି ମୁଁ ଏଇନା ଅଛି। ଦୁନିଆର ସବୁଠୁ ଅଧିକା ଉଞ୍ଚା ଘର ୟା ସ୍କାଇ ସ୍କାପର ଏଇଠି ଅଛି। ଏବେ ହଂକଂକୁ କଂକ୍ରିଟର ଜଙ୍ଗଲ କୁହାଯାଏ। ଯେମିତି ଗଛର ଜଙ୍ଗଲ ଥାଏ, ଏଇଠି ଏମିତିକା ଘର ଯେଉଁ କଂକ୍ରିଟ ଅଛି ତାର ଜଙ୍ଗଲ ମାନାଯାଏ। ହଂକଂ ଚାଇନା ଭିତରେ ଅଛି, କିନ୍ତୁ ଚାଇନାର ଅଲଗା ପଇସା, ଏଠି ଅଲଗା ପଇସା, ଚାଇନାର ଅଲଗା ଭାଷା, ଏଠି ଅଲଗା ଭାଷା, ଚାଇନା ଲୋକଙ୍କର ଅଲଗା ପାସପୋର୍ଟ, ଏଠି ଅଲଗା ପାସପୋର୍ଟ। ଏଇଟା ଚାଇନା କଣ୍ଟ୍ରି ବିଷୟ ଭିତରେ ଆସେ, ବଟ୍ ଏତେ ଅଲଗା କ'ଣ ପାଇଁ? ଏମିତି ହିଁ ବହୁତ ସାରା ଡିଫରେନ୍ସ ଅଛି ଚାଇନା ଭିତରେ ରହିଥିବା ହଂକଂ। ଆଉ ହଂକଂ କାହିଁକି ଏମିତିକା ବହୁତ ହି ୟୁନିକ୍ ଷ୍ଟୋରି ଅଛି। ଆପଣ ଅଫିମ ୱାର୍ ବିଷୟରେ ଆପଣ ଶୁଣିଛନ୍ତି କି ନାହିଁ? ଆପଣ କହିବେ, ଲବ ଭାଇ, ଆମେ ୱାର୍ଲଡ ୱାର୍ ଶୁଣିଛୁ, କୋଲ୍ଡ ୱାର୍ ଶୁଣିଛୁ, ତମେ କହୁଛ କି ଆକ୍ଚୁଆଲି ଅଫିମ ୱାର୍ ସେଇଟା କ'ଣ? ଆପଣ ଆଗକୁ ଭିଡ଼ିଓ ଦେଖନ୍ତୁ, ନିହାତି ମୁଁ ଜଣେଇବି। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଆଜିକା ଭିଡ଼ିଓରେ ପୁରା ହଂକଂ ସିଟି ବୁଲିବା, ତା ସାଙ୍ଗରେ ଆମେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଏଠି ଆଉ ଇଣ୍ଟରେଷ୍ଟିଂ ଜାଗା ଦେଖିବା ଆଉ ହଂକଂ ବିଷୟରେ ସବୁ କିଛି ଜାଣିବା ପାଇଁ ଚେଷ୍ଟା କରିବା। ଏଣ୍ଡ ଯାଏ ଭିଡ଼ିଓ ଦେଖନ୍ତୁ ଆଉ କଂକ୍ରିଟର ଜଙ୍ଗଲକୁ ଏନ୍ଜୟ କରନ୍ତୁ ଥ୍ରୁ ସିନେମାଟିକ୍ ସଟ୍। ଆପଣ ଦେଖିପାରୁଥିବେ ଚାଇନାର ଲୋକମାନଙ୍କର ମୋ ପଛପଟେ ପୁରା ଭିଡ଼ ଲାଗିଛି। ଯେମିତି ଏପଟେ ଦେଖୁଥିବେ, ସେପଟେ ଦେଖୁଥିବେ, ଆଉ ଏପଟେ ବିଲ୍ଡିଂ ଦେଖନ୍ତୁ। ତ ଲାଷ୍ଟ ସବୁ ଭିଡ଼ିଓ ଦେଖିଲା ପରେ ଆପଣ ତ ଜାଣିସାରିଥିବେ କି ମୁଁ ଏଇନା ଅଛି ହଂକଂରେ। ହଂକଂର ଚଙ୍ଗକିଙ୍ଗ ଗୋଟେ ଷ୍ଟେସନ୍ ଅଛି, ଯେଉଁଠି ମୁଁ ଏଇନା ଆସିକି ପହଞ୍ଚିଛି। ତ ଲାଷ୍ଟ ଭିଡ଼ିଓରେ ଆମେ ଯଦି ଯେଉଁମାନେ ଦେଖିନାହାନ୍ତି, ଦେଖିଥିବେ କି ମୁଁ କେମିତି, ଆପଣ ଯାଇକି ଦେଖିପାରିବେ କେମିତି ଆସିଲି। ଆସିକିରି ବାଂଲାଦେଶ ଲୋକଙ୍କ ସହିତ ଦେଖା ହେଲା, ତାପରେ ଆମର ଡ୍ରୋନ୍ କିଣା ହେଲା, ଡ୍ରୋନ୍ ଅନବକ୍ସିଂ କରାହେଲା। ବଟ୍ ମୁଁ ହଂକଂ ବାବଦକୁ କିଛି ଆପଣଙ୍କୁ କହିନି କି ହଂକଂର ଯେଉଁ ହିଷ୍ଟ୍ରି ଅଛି ୟା ହଂକଂର ବୁଲିବା ଜାଗା ଯାଏଁ ବୁଲେଇନି। ତ ଆଜି ଆମେ ସ୍ପେଶାଲି ଏଇଠି ଗୋଟେ ସିଟି ବୁଲିବା, ଟ୍ରାମ୍ପରେ ବୁଲିବା ଆଉ ଏମିତିକା ସୁନ୍ଦର ସୁନ୍ଦର ଜାଗା ଦେଖିବା। ତା ସାଙ୍ଗରେ ଆମେ ଆକ୍ଚୁଆଲି ଏଠି ଗୋଟେ ଲାଇଟ୍ ଶୋ ହୁଏ, ସିମ୍ଫୋନି ଅଫ୍ ଲାଇଟ୍, ଯେଉଁଟାକି ବିଲ୍ଡିଂ ସବୁ ଅଛି, ସ୍କାଇ ଲାଇନ୍, କାହିଁକିନା ଦୁନିଆର ସବୁଠୁ ଅଧିକା ସ୍କାଇ ଲାଇନ୍ ଏଇଠି ଅଛି। ଯେମିତି ମୁଁ କହିଲି, ସେମିତି ଏଠି ସେଇ ଲାଇଟ୍ ଜଳିବ ଗୋଟେ 8ଟା, ସନ୍ଧ୍ୟା 8ଟା ବେଳେ ଲାଇଟ୍ ଶୋ ହେବ, ସେଟା ଦେଖିବା। ଆଉ ପୁରୁଣା ଭିଡ଼ିଓ ଯାଇକି ଦେଖନ୍ତୁ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଏଇନା ଆସିକି ମୁଁ ପହଞ୍ଚିଛି। ଏଇଠି ଦେଖିପାରୁଥିବେ, ଏପଟେ ପଛପଟେ ଗୋଟେ ମସଜିଦ୍ ଅଛି, ଏପଟେ କିଛି ବିଲ୍ଡିଂ ଅଛି ଆଉ ଏଇଠି ବସ୍ ଷ୍ଟପ୍ ଅଛି। ଅଲଗା ଅଲଗା ବସ୍ ସବୁ ନମ୍ବରରେ ଏଠି ବସ୍ ଚାଲେ, ଡବଲ୍ ଡେକର ବସ୍। ଆଉ ଏପଟେ ଗୋଟେ ଷ୍ଟ୍ରିଟ୍ ଅଛି, ଯେଉଁଠି ବହୁତ ସାରା ଲୋକ ପୁରା ଚାଲିକି ଯାଉଛନ୍ତି। ଆଉ ସେଇ ଦୂରରେ ମସ୍ତ ପୁରା ସେପଟେ ଯେଉଁ ହଂକଂ ଆଇଲ୍ୟାଣ୍ଡ ଦେଖାହେଉଛି ସେପଟେ, ତ ସେପଟକୁ ଯିବା। ଏପଟେ ଲାଷ୍ଟ ଷ୍ଟେସନ୍ ହଂକଂ ଅଛି। ଆଉ ଷ୍ଟ୍ରିଟ୍ଟା ଦେଖ ଭାଇ, କେତେ ସୁନ୍ଦର ଲାଗୁଛି। ଆଉ ଏଠିକା ଲୋକ ସବୁ ବାହାରୁଛନ୍ତି, ଚାଲୁଛନ୍ତି, ବୁଲୁଛନ୍ତି। ତ ଏଇ କେଉଁ ବିଲ୍ଡିଂ ଭିତରେ ଗୋଟେ ମୋ ସାଙ୍ଗମାନେ ଅଛନ୍ତି, ଯେଉଁମାନେ ମୋତେ ଏଇନା ବୁଲେଇତେ ନେଇକି ଯିବେ। ଆଉ ସ୍ପେଶାଲି ଏଇ ଜାଗାରେ ହିଁ ଗୋଟେ ଇଣ୍ଡିଆନ୍ ଗୋଟେ ବିଲ୍ଡିଂ ଅଛି, ଯେଉଁଠିକି ଇଣ୍ଡିଆନ୍ ଆଉ ବାଂଲାଦେଶର ଖାଇବା ପିଇବା, ମାନେ ଆମ ଇଣ୍ଡିଆରେ ଯାହା ସବୁ ମିଳେ, ବିରିୟାନୀ କତରୁ ନେଇକି ସବୁ ଜିନିଷ, A to Z ଜିନିଷ ସେଇଠି ମିଳେ। Colgate, brush, toothpaste, cold drinks, ସବୁକିଛି ଆମ ଇଣ୍ଡିଆନ୍ ଆଇଟମ୍ ଯେଉଁଠି ମିଳିବ, ବାଦାମ କତରୁ ନେଇକି, ମାନେ ଗୋଟେ ଇଣ୍ଡିଆନ୍ର ଷ୍ଟୋର୍ ଅଛି, ପରିବାପତ୍ର ସବୁକିଛି। ସେଠି ବି ଆମେ ଯିବା ଆଉ ଆଜି ବୁଝିବା ପାଇଁ ବି ଚେଷ୍ଟା କରିବା କି ହଂକଂ କେତେ ଏକ୍ସପେନ୍ସିଭ୍। ଆଉ ଏଇନା ଦେଖ, ଟ୍ରାଫିକ୍ କ୍ରସ୍ ହେଲାବେଳେ କେମିତି ମାନେ ରୁଲ୍ ଫଲୋ କରିକି କ୍ରସ୍ କରୁଛନ୍ତି।
ଆଉ ଏଠି ସବୁ ଟ୍ରାଫିକ୍ ଲାଇଟ୍ ଥାଏ, ଯେ ଯାଏଁ ରେଡ୍ ଥିବ ଆପଣ ଯାଇପାରିବେନି, ଗ୍ରୀନ୍ ହେଲା ପରେ ଟୁ ଟୁ ସାଉଣ୍ଡ ହେବ, ଯେଉଁଟାକି ଲୋକ ଚାଲିବା ଲୋକଙ୍କ ପାଇଁ ବି ଟ୍ରାଫିକ୍ ନିୟମ ଅଛି। ଚାଇନା ଠାରୁ ଏଠି କିନ୍ତୁ ଅଧିକା ଟିକେ ଟ୍ରାଫିକ୍ ନିୟମ ପାଳୁଛନ୍ତି। ଆଉ ଯେମିତି କହିଲି ଚାଇନା ଆଉ ଏଠିକା ବିଷୟରେ ମୁଁ ଡିଟେଲ୍ସ କହିବି। ଚାଇନାକୁ ଚାଇନା କାହିଁ କହୁଛି, ହଂକଂକୁ ହଂକଂ କାହିଁ କହୁଛି, କାହିଁକିନା ଚାଇନା ଭିତରେ ହିଁ ହଂକଂ ଆସେ, ତାର ରିଜନ୍ କ'ଣ। ତ ଦେଖିପାରୁଥିବେ ଏଇନା ରେଡ୍ ଲାଇଟ୍ ଅଛି, ତ ସେମାନେ ପାରଉନାହାନ୍ତି। ଏଇନା ଗ୍ରୀନ୍ ଲାଇଟ୍ ହେଲା ପରେ ପାରେଇବେ, କିନ୍ତୁ ଏମାନେ କିଛି ଲୋକ ନ ମାନିକି ପାରେଇ ଯାଉଛନ୍ତି। ଏମାନେ ବୋଧେ ଚାଇନାରୁ ଆସିଛନ୍ତି, ଏମାନେ ହଂକଂରୁ ନୁହଁ, ସେଥିପାଇଁ ନିୟମ ପାଳୁନାହାନ୍ତି। ତ ସେଇଆ ହିଁ ଏବେ ଦେଖ ଟୁ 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 ହେଲା, ସେମାନେ ପାରେଇ ଯାଉଛନ୍ତି। କେତେ ଭିଡ଼ ଦେଖ ଟ୍ରାଫିକ୍ରେ ଭାଇ, ଗାଡ଼ି ଠାରୁ ଅଧିକା ତ ଏଠି ମଣିଷ ଚାଲୁଛନ୍ତି। ତ ଚାଇନାରେ ଏଇ ଜିନିଷଟା ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗେ। ତ ଚାଲ ଭାଇ, ମୋ ସାଙ୍ଗ କତିକି ଯିବା, ଆହୁରି ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଆଗକୁ ଦେଖେଇବାର ଅଛି। ଆଉ ଏଇ ବସ୍ ଗୁଡ଼ା ଦେଖ, ଯେତେବେଳେ ପଛରେ କ୍ରସ୍ କରୁଛି କେତେ ସୁନ୍ଦର ଲାଗୁଛି ଭାଇ ଏ ବସ୍ ଗୁଡ଼ା ଦେଖିଲା ବେଳକୁ। ତ ଆଗକୁ ବହୁତ ସାରା ଏମିତିକା ସୁନ୍ଦର ଜିନିଷ ଦେଖେଇବି। ତ ଚାଲ ଏଇନା ସେ ସାଙ୍ଗମାନଙ୍କ କତିକି ଯିବା, ଦେଖା କରିବା, ବହୁତ ସାରା କଥା ହେବାର ଅଛି। କାହିଁକିନା ଭାବି ନିଅନ୍ତୁ ହଂକଂର ଫାଷ୍ଟ ଏପିସୋଡ଼ ହିଁ ଏଇଟା। ଆଉ ଯେଉଁ ଦୁଇ ତିନିଟା ଏପିସୋଡ଼ ଥିଲା ସେଇଟା ନର୍ମାଲି ଜର୍ଣ୍ଣି ଥିଲା, ସିମ୍ କାର୍ଡ଼ ଆଉ ଆମର ଏଠି କ'ଣ କ'ଣ କରେନ୍ସି ଚାଲେ, କରେନ୍ସି ୱିଡ୍ର, ସେଇଗୁଡ଼ା ଡିଟେଲ୍ସ ଭିଡ଼ିଓ ଅଛି। ଯେଉଁମାନେ ହଂକଂ ଟ୍ରାଭେଲ୍ କରୁଛନ୍ତି ସେମାନେ ପାଇଁ ଇଜି ହେବ, ଆଉ ଧର ଜାଣିବା ପାଇଁ ବି ଯାଉଛନ୍ତି ଯାଇ ଦେଖିପାରିବା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ ଭାଇ, ବହୁତ ଏକ୍ସପେନ୍ସିଭ୍ ଦେଶ ବୁଲୁଛି, ଟିକେ ସବସ୍କ୍ରାଇବ୍ କରିଦିଅ। ଆଉ ମାଇକ୍ ଫାଇକ୍ ବି ଆମର କିଣା ହେଇ।
ମୁଁ ମେସେଜ କରୁଛି ତମକୁ, ମେସେଜ ରିପ୍ଲାଏ ତ ଦିଅ।
ଏ ଭାଇ, ଏ ଓଡ଼ିଆ ଲୋକ କ'ଣ ହଂକଂରେ ଦେଖା ହେଇଗଲେଣି?
ହ୍ୟାଲୋ।
ଏ ଭାଇ।
ମୁଁ ଭାଇକି ମେସେଜ କଲି, ମୁଁ ହଂକଂରେ ଅଛି, ଦୁଇ ତିନି ଥର ମେସେଜ କରିଛି ଭାଇ ତମକୁ।
ଓ। ଭାଇ ନେଇ ଆଉ।
ଆମ ଘର ହେଉଛି ବାଲେଶ୍ୱର।
ଆପଣଙ୍କ ଘର ବାଲେଶ୍ୱର?
ବାଲେଶ୍ୱର।
ବାଲେଶ୍ୱର କୋଉଠି?
ସାଙ୍ଗ ବହୁତ ସବୁ ଆସୁଛନ୍ତି, ଦେଖିନି ଦେଖା କରିବେ ତମକୁ।
ଭାଇ, ଆମର ଗୋଟେ ଓଡ଼ିଶା ଲୋକ ଦେଖା ହେଇଥିଲେ ବାଲେଶ୍ୱରର, ତ ମୁଁ କହିଲି ଭାଇ ଟିକେ ସମୟ ନାହିଁ ଏଇନା, ଆଜି ହିଁ ବାହାରିଛି ଭିଡ଼ିଓ ବନେଇବା ପାଇଁ, ଦେଖା ହବ ଭାଇ, ନମ୍ବର ଦେଇଦେଇଛି। Thank you ଭାଇ। ଇଲେକ୍ଟ୍ରୋନିକ୍ ଆଇଟମ୍ ତ ଲାଷ୍ଟ ଟାଇମ୍ ଦେଖିଥିଲେ, ଗୋଟେ ଗୋଲ୍ଡ ବି ବହୁତ ଶସ୍ତା ଅଛି ମୋତେ ଲାଗୁଛି। କାଲି ବି ପଚାରୁଥିଲି, କହିଲେ ହଁ ଗୋଲ୍ଡ ଏଠି ଶସ୍ତା ଅଛି। ପ୍ଲସ୍ ଏଠି ଟ୍ରାଫିକ୍ ନିୟମ ଆପଣ ଭାଙ୍ଗୁଛନ୍ତି ତାହେଲେ ବହୁତ ହି ଅଧିକ ଏଠି ଗୋଟେ ଇଏ ଲାଗେ, କ'ଣ ଫାଇନ୍ ଲାଗେ। ତ ସେଇଟା ହିଁ ଦେଖିବା ଆଗକୁ। ମୁଁ ଚାଲି ଚାଲିକା ଯାଉଛି। ଭାଇ ରାସ୍ତା ଭିଡ଼ ଦେଖ ଭାଇ, ଇଏ ଗୋଟେ ଛୁଆ ତାର ତଳେ ନାଚି ନାଚିକା ଯାଉଛି, ଯଦି ଦେଖେଇବି ଏଇ ତ ଏମିତି କିଛି ଅଛି। ତ ଚାଲ, ମୁଁ ବି 2 ଦିନ ହେଲା ଆସି ଠିକ୍ସେ ରାସ୍ତା ଟ୍ରାଫିକ୍ ବୁଝିନଥିଲି, ଏବେ ବୁଝୁଛି ଧୀରେ ଧୀରେ। ତ କିଛି କିଛି ଜାଗା ମୁଁ ବୁଲିକି ବୁଝି ନେଇଛି ଯେ କେଉଁଆଡ଼େ କିଆଡ଼େ ଯାଇତେ ହେବ। ତ ନର୍ମାଲି 3-4 ଦିନ ଭିତରେ ଏକ୍ସପିରିଏନ୍ସ ହେଇଯିବ ମୋତେ। ତ ଏଠି ଦେଖିପାରୁଥିବେ କେତେ ବଡ଼ ଗୋଲ୍ଡ ସପ୍ ଅଛି, ଆଉ ଏଠି ସମସ୍ତେ ଗୋଲ୍ଡ ଦେଖୁଛନ୍ତି, ତ ଶସ୍ତା ଥିବ। ଆଉ ସାମ୍ନାକୁ ଦେଖ, ଚାଲ। ଆଉ ଲିଟରାଲି ଭାଇ ହଂକଂଟା କଂକ୍ରିଟର ଜଙ୍ଗଲ ହିଁ, ମାନେ ଏତେ ଘର ଏତେ ସ୍କାଇଲାଇନ୍ ମୁଁ ଦେଖିନଥିଲି। ତ ଦେଖୁଛି ଏବେ ଆହୁରି ସେଠି ଫେରି ଧରିକି ଆମେ ସେପଟକୁ ଯିବା, ତାପରେ ଆହୁରି ଇଣ୍ଟରେଷ୍ଟିଂ ଲାଗିବ। ଚାଲ। ଆକ୍ଚୁଆଲି ଚାଇନିଜ୍ ନ୍ୟୁ ଇୟର୍ ପାଇଁ ଏ ବିଲ୍ଡିଂଟାକୁ କେତେ ସୁନ୍ଦର ସଜା ହେଇଛି ଆପଣ ଦେଖିପାରୁଥିବେ। ଆଉ ଏମାନେ ଦୌଡ଼ିକି ଆସୁଛନ୍ତି ଦେଖ କେମିତି। ଆଉ ଏପଟେ ବି ଦେଖ, ସେପଟେ ଗୋଟେ କ୍ରସିଂ ଅଛି, ସେଇଟା ବି ବହୁତ ସୁନ୍ଦର ଦେଖାଯାଉଛି ଏପଟେ ବିଲ୍ଡିଂ। ଆଉ ଆମେ ଏପଟକୁ ଯିବା। ଏଇଟା ହେଉଛି ହଂକଂର ଗୋଟେ ମ୍ୟୁଜିୟମଟା ଏଇଟା। ଏଠି ତ ଏଇନା ଟାଇମ୍ ନାହିଁ ଯିବା ପାଇଁ, କିନ୍ତୁ ନେକ୍ସଟ ଟାଇମ୍ ଆସିବା। ଆଉ ଏପଟେ ଦେଖ ଭାଇ, ଏଇଟା ମେନ୍ ଷ୍ଟ୍ରିଟ୍ ଗୋଟେ ଅଛି ଯେଉଁଠିକି ରାସ୍ତାରେ ଗାଡ଼ି ଯାଉଛି। ବଟ୍ ଏଇ ଘରଟା ବହୁତ ସୁନ୍ଦର ହିଁ, ନ୍ୟୁ ଇୟର୍ ଯାଉଥିଲା ନା, ସେଥିପାଇଁ ସଜା ହେଇଛି ଏମିତି କିଛି। ଆଉ ସମସ୍ତେ ଏଠି ଫଟୋ ଉଠାଉଛନ୍ତି। ତ ଏଠି ମେନ୍ ହେଉଛି ମଜା ଲାଗୁଛି ମୋତେ ଏଠିକାର ଯେଉଁ ରୋଡ଼ କ୍ରସିଂ, ଯେତେବେଳେ ମୁଁ ରୋଡ଼ କ୍ରସ୍ କରିକି ଯାଉଛି, କାହିଁକିନା ସମସ୍ତେ ୱେଟ୍ କରୁଛି, ଯେମିତି ସିଗ୍ନାଲ୍ ଖୋଲିବ ଦୌଡ଼ ଭାଇ ଚାଲ, ମସ୍ତ ପୁରା। ତ ଏମିତି ଆଗରେ କିଛି ଅଛି, ଏଇ ଦେଖ ଚାଲିବା ଷ୍ଟାର୍ଟ କରିଦେଲେ ରୋବୋଟ୍ ଭଳିଆ। ଆଉ ଏପଟେ ଷ୍ଟ୍ରିଟ୍ରେ ବି ସେପଟେ କିଛି ଲୋକ ଚାଲିବା ଷ୍ଟାର୍ଟ କରିଦେଇଛନ୍ତି। ତ ରୋଡ଼ କ୍ରସିଂରେ ଏତେ ଲୋକ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ଏତେ ଲୋକ ମଝିରେ ରାସ୍ତା କ୍ରସ୍ କରିବା। ଲାଷ୍ଟ ଟାଇମ୍ ମୁଁ ଏଇଟା ଦେଖିଥିଲି କେଉଁଠି, ଇଏରେ ମସ୍କୋରେ। ଆଉ ଏଇ କ୍ରସିଂରେ ବି ମଣିଷ ହଜିଯିବ, ମୁଁ ହଜେଇ ଦେଲି, ପଛରେ ଆସୁଛନ୍ତି। ଚାଲ, ଏଠି ଆମେ ଆସିକି ପହଞ୍ଚିଲେ ହଂକଂ ମ୍ୟୁଜିୟମ୍। ଆପଣ ଧର କେବେ ଆସୁଛନ୍ତି ଆସିବେ ଏଇ ମ୍ୟୁଜିୟମଟାକୁ ଦେଖିବା ପାଇଁ। ତ ଏଠି ବହୁତ ଲୋକ ବସିଛନ୍ତି, ସାମ୍ନାରୁ ସନରାଇଜ୍ ସନସେଟ୍ ହେଉଛି। ଆଉ ଏଇ ହଂକଂ ମ୍ୟୁଜିୟମ୍ ପଛପଟରୁ ହିଁ ବୋଟ୍ ମିଳିବ, ତ ଆମେ ବୋଟ୍ ଧରିକିନା ଯିବା, ଫେରି ଧରିକି ଯିବା। ତ ଏଠି ବି ବହୁତ ସାରା ଲୋକ ଅଛନ୍ତି ଭାଇ। ତ ଏପଟେ ପଛପଟେ ଫେରି ମିଳିବ, ଯେଉଁଟାକି ସେପଟକୁ ଯିବା। ତ ଏଠି ହିଁ କଂକ୍ରିଟର ଜଙ୍ଗଲକୁ ପଳେଇ ଆସିଛି, ଏତେ ସାରା ଘର ସେପଟେ ଅଛି, ଆଉ ନଦୀ ସାଙ୍ଗରେ ସେପଟେ ଭିଉଟା ବହୁତ ଏଇଠି ଭାଇ ଦେଖିପାରୁଥିବେ କେତେ ସାରା ଲୋକ ଫଟୋ ଉଠେଇବା ପାଇଁ ଏଠି ଠିଆ ହେଇଛନ୍ତି।
ସୁନ୍ଦର ଦେଖାଯାଉଛି।
ତ ସମସ୍ତେ ଏଇଟା ଫଟୋ ଉଠାଉଛନ୍ତି ଏଇଠି। ଆଉ ସେପଟେ ଦେଖିପାରୁଥିବେ ବିଲ୍ଡିଂ ଅଛି। ଆଉ ସ୍ପେଶାଲି ସେଇ ଯେଉଁ ପାହାଡ଼ଟା ଏଇନା ସ୍କାଏ ସାଙ୍ଗରେ ଯେଉଁ କୁହୁଡ଼ି ସାଙ୍ଗରେ ଦେଖାହେଉଛି, ବହୁତ ହି ସୁନ୍ଦର ଦେଖାହେଉଛି। ଆଉ ଏଠି କେତେ ଭିଡ଼ ଲାଗିଛି ଦେଖ, ପୁରା ସାମ୍ନା ଯାଏ ଭିଡ଼ ଲୋକଙ୍କର ଅଛି। ତ ଚାଲ ଆମେ ସେ ମୁଣ୍ଡରୁ ବୁଲି ବୁଲିକି ଆସିବା ଏପଟକୁ। ହାଲାକି ଆମେ ଏଇଠିକି ଆକ୍ଚୁଆଲି ସନ୍ଧ୍ୟାବେଳେ ବି ଆସିବା, ଯେତେବେଳେ ସନ୍ଧ୍ୟା ହେବ ସେତେବେଳେ ଆମେ ଏଇଠି ଭ୍ୟୁ ଦେଖିବା। ଆଜି ଦେଖିବା ଏଇଠି ଲାଇଟ୍, ସିମ୍ଫୋନି ଅଫ୍ ଲାଇଟ୍ ଯେଉଁଟା ହୁଏ ଏଇଠି ହୁଏ। ଏଇ ଯେଉଁ ବିଲ୍ଡିଂର ସବୁ ଲାଇଟ୍ ଗୁଡ଼ା ଜଳିବ। ବଟ୍ ଏଇନା ଆମେ ଟିକେ ଦିନରେ ବି ଟିକେ ବୁଲାବୁଲି କରିବା, ତାକି ପୁରା ସ୍କାଏ ଯେଉଁ ସ୍କାଇ ସ୍କାପର ଗୁଡ଼ା ଅଛି, ଯେଉଁ ବିଲ୍ଡିଂ ଗୁଡ଼ା ଅଛି, ଆପଣଙ୍କୁ ମୁଁ ପ୍ରପରଲି ଦେଖେଇ ପାରିବି। ଏଇଠି ହେଉଛି ବୋଟ୍ର ଷ୍ଟାଣ୍ଡ ଅଛି, ଯେଉଁଠିକି ସ୍ପିଡ଼ ବୋଟ୍ ଯାଉଛି, ସେଇଟା ହିଁ ଏଇଟା ଦେଖିପାରୁଥିବେ, ଏମିତି କିଛି ଅଛି। ତ ଏଇଠୁ ବଡ଼ ଫେରି ବି ଯାଉଛି ଆଉ ଛୋଟ ଫେରି ବି ଯାଉଛି। ଆଉ ଏଇ ଘଣ୍ଟାଟା ଦେଖ ଭାଇ, କେତେ ସୁନ୍ଦର ଦେଖାଯାଉଛି ସାମ୍ନାର ଯେଉଁଟା ଏଇଟା, ୱାଓ। ତ ଏଇଟା ପୁରା ବୋଟ୍ସ ଯେଉଁ ଫେରି ଷ୍ଟେସନ୍ ଅଛି। ଆମେ ଏଇନା ସେପଟକୁ ଯିବୁ, ସେପଟକୁ ଯାଇକି ଦିନ ବେଳକୁ ପଳେଇ ଆସିବା, ଏପଟୁ ଆପଣଙ୍କୁ ଇଭିନିଂ ଲାଇଟ୍ ଦେଖେଇବି। ଏଯାଏଁ ତ ହଂକଂ ବିଷୟରେ ଆପଣଙ୍କୁ ଡିଟେଲ୍ସ କହିବା ଷ୍ଟାର୍ଟ କରିନି, ତଥାପି ଗୋଟେ ଧର କହିବି ଇନଫର୍ମେସନ୍। ଇଣ୍ଡିଆରୁ 2.5 ଘଣ୍ଟା ଟାଇମ୍ ଆମର ଏଠି, ମୁଁ ମାନେ ଆଗରେ ଚାଲିଛି, ଇଣ୍ଡିଆ ପଛରେ ଚାଲିଛି। ମାନେ ଏଇନା ଏଠି ଧର 5ଟା ହେଉଛି, ଇଣ୍ଡିଆରେ ହେଇଥିବ, ଭାବିନିଅ ଯଦି ଏଠି 5:30 ହେଉଛି, ତାହେଲେ ଇଣ୍ଡିଆରେ ହେଇଥିବ 3:30, 4ଟା 5ଟା, ରୁହ 2.5 ଘଣ୍ଟା ଆଗରେ ଅଛି ମୁଁ ଭାବି ନିଅନ୍ତୁ। ତ ମାଇନସ୍ କରିଦିଅନ୍ତୁ ଆପଣଙ୍କର ଯାହା ଟାଇମ୍ ହେଇଥିବ ତାର ମାନେ ମୋର ଯାହା ଟାଇମ୍ ହେଇଥିବ ତାର 2.5 ଘଣ୍ଟା ମାଇନସ୍। ଆଉ ମାନେ ଧର ମୋର 6:30 ହେଇଛି, ଆପଣଙ୍କର ସେଠି 4ଟା, ତ ସେମିତି ଅଛି। ଆଉ ତ ଏଠି ବୋଧେ ନ୍ୟୁ ଇୟର୍ ପାଇଁ କ'ଣ ସବୁ ଫେଷ୍ଟିଭାଲ୍ ଚାଲିଥିଲା। ଆଉ ଏଠି ଦେଖ ନ୍ୟୁ ଇୟର୍ ପାଇଁ ଏଠି ମାଛ ଫାଛ ବନା ହେଇଛି, ଲୋକ ଯେଉଁ ବସିଛନ୍ତି ଏଗୁଡ଼ା ସବୁ ନ୍ୟୁ ଇୟର୍ ପାଇଁ ହିଁ। ତ ଏମିତି କିଛି ଏରିଆ ଅଛି ଆଉ ବହୁତ ସୁନ୍ଦର ଲାଗୁଛି ଦେଖ। ଆଉ ଏଇ ଘଣ୍ଟାଟା ଦେଖ ଭାଇ, କେତେ ସୁନ୍ଦର ହେଇଛି ଏଇଠି। ଏଇଟା ହେଉଛି କ୍ଲକ୍ ଟାୱାର ଭଳିଆ ଗୋଟେ ବନେଇକି ରଖିଛନ୍ତି। ଆଉ ଏଠି ଲୋକ ବସିକି ଆରାମସେ ଚିଲ୍ ଆଉଟ୍ କରୁଛନ୍ତି। ଆଉ ସେପଟେ ଭିଉଟା ଦେଖ କେତେ ସୁନ୍ଦର ଲାଗୁଛି। ଫେରି ଧରତେ ଯାଉଛେ। ତ ଏଠି ବି ଆକ୍ଚୁଆଲି ଆପଣ ଭିଜା କାର୍ଡ଼, ଅକ୍ଟୋପସ୍ କାର୍ଡ଼, ସବୁ କାର୍ଡ଼ ୟୁଜ୍ କରିପାରିବେ। ନହେଲେ ଏଠି କିଛି କିଛି ମେସିନ୍ ଲାଗିଛି ଯେଉଁଠୁ ଆପଣ ଫେରିର ଟିକେଟ୍ ନେଇପାରିବେ। ତ ଆମେ ଏଇଠୁ ଏଣ୍ଟ୍ରି କରିବୁ, ହଂକଂ ଡଲର $1ରେ ଆମେ ଯିବା, ଯେଉଁଟାକି ଷ୍ଟାର ଫେରି ଅଛି। ତ ଚାଲ ଭାଇ।
Go, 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 go.
ହଁ। ତ ମୋ ପାଖରେ ଅକ୍ଟୋପସ୍ କାର୍ଡ଼ ଥିଲା, ଯେଉଁଥିରେ କି ଆମେ ଫେରି, ଲୋକାଲ୍ ଫେରି ଆକ୍ସେସ୍ କରିପାରୁଛୁ। ତା ସାଙ୍ଗରେ ଆପଣ ନହେଲେ $1 ସେଠି ଟିକେଟ୍ ବି ନେଇଯିବେ, ଯେଉଁଟାକି ଏପଟୁ ସେପଟକୁ ନେଇକି ଯିବ। ଯାହା ହଉ ଭାଇ, ଦୁବାଇ ଠାରୁ ଟିକେ ଶସ୍ତା ଅଛି, 12 ଟଙ୍କା ପଡ଼ିଲା। ଆଉ ଦୁବାଇରେ ଗୋଟେ ଗୋଟେ ଛୋଟ ଛୋଟ ଫେରି ନେବା ପାଇଁ ଆକ୍ଚୁଆଲି ପଡ଼େ 22 ଟଙ୍କା। ତ ସେମିତି କିଛି ଅଛି। ଚାଲ ଭାଇ, ଏନା ଫେରିରେ ଚଢ଼ିବା, ଫେରିରୁ ବି ମସ୍ତ ଭ୍ୟୁ ଦେଖାଯିବ। ସେଇଟା ହିଁ ଭାଇ ଫେରିରେ ଚଢ଼ି ଯାଇଛି, ଯେଉଁଟାକି ଏଠି ଲୋକାଲ୍ ଫେରି ଥାଏ। ତ ମୋ ସାଇଡ଼୍ରେ ଗୋଟେ ଚାଇନାର ଝିଅ ତିନି ଚାରିଟା ଠିଆ ହେଇଛନ୍ତି। ଆଉ ସାମ୍ନାରେ ଦେଖ ଭାଇ, ଏଇଟା ବଡ଼ ଗୋଟେ ଅଛି ସିମ୍ଫୋନି କ୍ରୁଜ୍, ଯେଉଁଟାକି ଆ ଭିତରେ ହୋଟେଲ, ରେଷ୍ଟୁରାଣ୍ଟ ସବୁ କିଛି ଅଛି। ଆଉ ଆମର ଭାଇ ଶସ୍ତା କ୍ରୁଜ୍ ଯେଉଁଟାକି ଏଇନା ଯାଉଛି ଆମର, ଯେଉଁଟା ଲୋକାଲ୍ ପବ୍ଲିକ୍ ପାଇଁ ଚାଲେ। ତ ସେଇଟା ହିଁ ଚାଲ ଯାଇକି ସେପଟେ ପହଞ୍ଚିବା। ଦେଖିପାରୁଥିବେ ଏପଟୁ ସେପଟେ ଭ୍ୟୁଟା କେତେ ସୁନ୍ଦର ଦେଖାହେଉଛି। ତ ସେଇଟା ହିଁ ପାଣି ମଝିରେ ଭାଇ ଏଇ ଜାହାଜଟା କିନ୍ତୁ ବହୁତ ସୁନ୍ଦର ଦେଖାହେଉଛି। ତ ଆମେ ଏଇ ଯେଉଁ ବୋଟ୍ଟା ଅଛି, ଏଇ ଯେଉଁ ଫେରିଟା ଅଛି, ସେଇଥିରେ ଆସିଲୁ, ଲୋକାଲ୍ ଫେରି। ଏଇଗୁଡ଼ା ଭାଇ ଟିକେ ପଇସା ବାଲା ଲୋକଙ୍କ ପାଇଁ। ତ ଆମେ ଥିଲେ ସେପଟେ, ଦେଖିପାରୁଥିବେ ସେଇ ଯେଉଁ କ୍ରୁଜ୍ଟା ଦେଖାହେଉଛି ସେପଟେ ସେଇ ବିଲ୍ଡିଂ ଗୁଡ଼ାକ। ତ ଏଇଠିରେ ଆମେ ଆସିଲୁ, ସେଇଠୁ ଏତିକି ତ 10 ଟଙ୍କା ପଡ଼ିଲା।
12 ଟଙ୍କା ଏଠିକା ପଇସାରେ, ଆଉ ସରି, ଇଣ୍ଡିଆ ପଇସା 12 ଟଙ୍କା, ଏଠିକା ପଇସା ଭାଇ ଟଙ୍କାଟେ, $1। ତ ସେମିତି ଅଛି। ତ ଏଇଠୁ ସେଇଟା ଟିକେ ପୁରୁଣା ବୋର୍ଡ଼ଟା ଅଛି, ବଟ୍ ବଢ଼ିଆ ଅଛି। ଏଇଠି ଗୋଟେ ନୂଆ ବୋର୍ଡ଼ଟା ଅଛି। ତ ଆମେ ଏଇନା ଏପଟକୁ ଯାଉଛେ। ଯେଉଁ ବିଲ୍ଡିଂ ଗୁଡ଼ା ଆପଣ ସେପଟୁ ଦେଖୁଥିଲେ, ଯେଉଁ ବିଲ୍ଡିଂ ଗୁଡ଼ା ଆପଣଙ୍କୁ ଦେଖାଉଥିଲି ପାହାଡ଼ ସାଇଡ଼୍ ସାଇଡ଼୍ରେ ଅଛି, ସେଇପଟକୁ ଆମେ ଆସିଛେ। ପୁଣି ସେପଟକୁ ଫେରିବେ ଯେତେବେଳେ ଏପଟ ବିଲ୍ଡିଂର ଲାଇଟ୍ ଜଳିବ। ତ ଦେଖ, ଏମିତିକା କିଛି ଏରିଆ ଅଛି। ତମେ ଆମେ ଆଗକୁ ଯିବା, ଦେଖି ଦେଖିବା ଚାଲ। ଦେଖ ଭାଇ, ବୁଲେଇତେ କେମିତି ନେଇକି ଆସିଛନ୍ତି। ଛୋଟ ଛୋଟ ଛୁଆଟା ପୁରା ବୁଲତେ ଆସିଛନ୍ତି ଭାଇ। ସେଇଠି ଥିଲେ। ଆଉ ଏପଟର ନାଁ ହେଉଛି ସେଣ୍ଟ୍ରାଲ। ସେଣ୍ଟ୍ରାଲକୁ ଆସିଛେ ଆମେ ଏଇନା। ତ ଏପଟ ବିଷୟରେ କିଛି ଜାଣିନି, କିନ୍ତୁ ସାମ୍ନାରେ ଗୋଟେ ବହୁତ ବଡ଼ ଦୋଳି ଦେଖାହେଉଛି, ରାମଦୋଳି ଭଳିଆ। ତ ଏଇଟାକୁ ଚଢ଼ିବା ପାଇଁ କେତେ ଟଙ୍କା ପଡ଼ିବ ମୁଁ ଜାଣିନି, ବଟ୍ ଦେଖ ଭାଇ, କେତେ ବ୍ୟୁଟିଫୁଲ୍ ଏଇଟା ଦେଖାହେଉଛି ବିଲ୍ଡିଂ ସାଙ୍ଗକୁ ଏଇ ଯେଉଁ ଦୋଳିଟା। ତ ଏଇଠି ଆରାମସେ ଆପଣ ଆସିଲେ ଫଟୋ ଫଟୋ ଉଠେଇ ପାରିବେ। ଆଉ ଏଇ ବିଲ୍ଡିଂଟା ସେପଟୁ କେତେ ବଡ଼ ଦେଖାହେଉଥିଲା, ମାନେ କେତେ ଛୋଟ ଦେଖାହେଉଥିଲା, ଆଉ ଏପଟେ ଦେଖ କେତେ ବଡ଼ ଦେଖାହେଉଛି। ଆଉ ୟାରି ସାଇଡ଼୍ରେ ଦେଖ, ଏଇଟା ଗୋଟେ ରାମଦୋଳି ଲାଗିଛି। ଆଉ ଏପଟେ ବିଲ୍ଡିଂ ପାଖକୁ, ଏଇ ବିଲ୍ଡିଂ ଗୁଡ଼ା ସେପଟୁ ଦେଖୁଥିଲେ, ବଟ୍ ଏପଟୁ କେତେ ପାଖରେ ଦେଖାହେଉଛି। ତ ଆପଣ ଆସିଲେ ଏଇ ଦୋଳିରେ ନିହାତି ଦୋଳି ଇଏ କରିପାରିବେ। ଆଉ ବହୁତ ସୁନ୍ଦର ଦେଖାହେଉଛି। ମୋତେ ତା ଉପରକୁ ଚଢ଼ତେ ଇଚ୍ଛା ହେଉଛି ଭାଇ। ମାନେ ରାମଦୋଳି ତ ବସିଛି, ବଟ୍ ୟାର ହାଇଟ୍ ବହୁତ ଅଧିକା ଅଛି ଆଉ ବହୁତ ସୁନ୍ଦର ଅଛି। ତ ଆପଣମାନେ ବି କେବେ ଧର ଆସୁଛନ୍ତି, ନିହାତି ୟା ଦେହରେ ବସନ୍ତୁ। ତ ଏଇଠି ବି ଦେଖ କେତେ ଲୋକ ଭିଡ଼ ଲାଗିଛନ୍ତି, ବୋଧେ ଏଇଟା ଟିକେଟ୍ ଲାଗିବ। ତ ଏଇ ଦେଖ ଭାଇ, ଦେଖିବା କିଛି ସମୟ ମୁଁ ରହୁଛି, କ'ଣ କ'ଣ ଏପଟେ ଏକ୍ସପ୍ଲୋର କରିହେବ ସେଗୁଡ଼ା ବି ଦେଖେଇବି। ୟା ଉପରକୁ ଯିବାର ପ୍ଲାନ୍ ଥିଲା, ବଟ୍ ୟା ତଳେ ଯେଉଁମିତି ଭିଡ଼ ଲାଗିଛି, ଲାଇନ୍ ଲାଗିଛି, ପାଖାପାଖି 300-400 ଲୋକଙ୍କର ଲାଇନ୍ ଲାଗିଛି। ମୋ ଲାଇନ୍ ଏଠି ପଡ଼ିଲା ବେଳକୁ ଲାଗିଯିବ ମୋତେ ମାନେ 4-5 ଘଣ୍ଟା ଲାଗିଯିବ। ବଟ୍ ଏଇନା ଆସିକି ପହଞ୍ଚିଛି ଏଇଠି, କିନ୍ତୁ ଭିୟୁଟା ମସ୍ତ ଅଛି। ତା ସାଙ୍ଗରେ ଏପଟେ କିଛି ପାର୍କ ବି ବନେଇକି ରଖିଛନ୍ତି, ସରି ପାର୍କ, ଏଠି ଝୁଲଣା ଲାଗିଛି ଛୋଟ ଛୁଆଙ୍କର, ସିଆଡ଼ିକି ବି ଯିବା ବୁଲିବା ପାଇଁ। ତା ଭିତରକୁ ଯିବା ପାଇଁ ଆକ୍ଚୁଆଲି ଆଡ଼ଭାନ୍ସ ଟିକେଟ୍ ଲାଗୁଛି। ତ କେତେ ଟଙ୍କା ଟିକେଟ୍ ମୁଁ ଜାଣିନି, ଏଠି ଟିକେଟ୍ ନେଉଛନ୍ତି। ସାମ୍ନାରେ କିଛି କିଛି ଦୋଳି ଲାଗିଛି, ବଟ୍ ଛୋଟ ଛୁଆଙ୍କ ପାଇଁ ଏଇଟା। ଆଉ ଏଇଟା ଯେଉଁଟା ଅଛି, ୟାର ଟିକେଟ୍ ଅଛି କେତେ, 25 ୟା 20 ହଂକଂ ଡଲାର। 20 ମାନେ ସେଇ ପାଖାପାଖି ହେଉଛି 200 250, 200 25, 200-250 ଟଙ୍କା ତାର ଟିକେଟ୍ ଅଛି। ବଟ୍ ବହୁତ ଶସ୍ତା ଅଛି ଭାଇ, 250 ଟଙ୍କା ପାଖାପାଖି ୟାର ଟିକେଟ୍ ଅଛି ୟାର, ଏଇଠି ଯାଇପାରିବେ। ଆଉ ଏଇନା ଯେତେ ଅନ୍ଧାର ହେଇ ହେଇକା ଯାଉଛି, ସେତେ ସୁନ୍ଦର ଲାଗିକା ଯାଉଛି ଏଇଟା। ଆଉ ସେ ବିଲ୍ଡିଂଟା ବି ସୁନ୍ଦର ଲାଗୁଛି, ଆଉ ଏଇଟା ବି ସୁନ୍ଦର ଲାଗୁଛି। ଆଉ କିଛି ଲୋକ ଏଇଠି ୱେଟ୍ କରୁଛନ୍ତି। ଆଉ ସ୍ପେଶାଲି ଏଇଠି ଛୋଟ ଛୁଆମାନେ ଯାଉଛନ୍ତି, ତ ସେଥିପାଇଁ ଛୋଟ ଛୁଆମାନେ ଅନେଇଛନ୍ତି, ଭାଇ ଆମକୁ ବି ଟିକେଟ୍ କରିଦିଅ, ଆମେ ବି ଯିବା। ଆଉ ଗୋଟେ ଛୁଆ ଏଠି ଶୋଇଗଲାଣି। ତ ସେମିତି ହିଁ ତ ୟା ଭିତରେ ଗେମ୍ ଜୋନ୍ ଅଛି। ଆଉ ଏଇନା ଦେଖିପାରୁଥିବେ ସାମ୍ନାରେ ଅନ୍ଧାର ହେଇଯାଇଛି, ତ ଏଇନା ଟିକେ ଟିକେ ଲାଇଟ୍ ଜଳିବା ଆରମ୍ଭ ହେଇଗଲାଣି। ତ ଆହୁରି ଲାଇଟ୍ ଜଳିବ, କିଛି ନୁହଁ ଏଇଟା, ଆହୁରି ଲାଇଟ୍ ଜଳିବ, ମାନେ ବହୁତ ସୁନ୍ଦର ଦେଖାଯିବ। ସାମ୍ନାରେ ଦେଖିପାରୁଥିବ ପୁରା ସିଟିର ଯେଉଁ ଏରିଆ ଅଛି କେତେ ସୁନ୍ଦର ଦେଖାହେଉଛି। ତ ଦୁବାଇ ପରେ ମୁଁ ଏମିତିକା ସିଟି ଏଇଠି ହିଁ ଦେଖିଛି। ଏଠି ଚାଇନାର ମୋର ଦୁଇଟା ସାଙ୍ଗ ଅଛନ୍ତି। What is your name?
My name is Yua. Yua.
Yua. ତ ଏଙ୍କ ନାଁ ହେଉଛି Yua. And your?
My name is Alice.
Alice. My name is Love. I am from India and Odisha. You are from Hong Kong?
No.
You are from Hong Kong?
We are from Hunan.
Hunan. Oh, I'm been in Hunan. Hunan province, mainland China. Hunan, yes. ମୁଁ ତାଙ୍କୁ କହୁଛି ଭାଇ ମୁଁ ଯାଇଥିଲି ହୁନାନ, ସେ ବୁଝିପାରୁନାହାନ୍ତି, ବଟ୍ ଇଏ ବହୁତ ସୁନ୍ଦର ଅଛନ୍ତି କାହିଁକିନା ସେ ମେନଲ୍ୟାଣ୍ଡ ଚାଇନାରୁ ଅଛନ୍ତି। Thank you so much. Thank you. Sa sa no.
什么？我听不懂。
ହସୁଛନ୍ତି ଭାଇ, ମୋତେ ବି ଚାଇନା ଆସୁନି କାହିଁକିନା ଚାଇନିଜ୍ ମୁଁ ଏତେ ଶିଖିନି, ବଟ୍ ଏ ମେନଲ୍ୟାଣ୍ଡରୁ ଆସିଛନ୍ତି ବୁଲିବା ପାଇଁ Hong Kong. So you know English little bit?
Sorry, I can't understand what you said.
Okay. ଏବେ ଟିକେ ଆମେ ହଂକଂ ବିଷୟରେ କଥା ହେବା, କାହିଁକିନା ଲୋକ ଭାବନ୍ତି ହଂକଂଟା ଗୋଟେ ଅଲଗା କଣ୍ଟ୍ରି ୟା ଅଲଗା କ'ଣ ଦେଶ, କାହିଁକିନା ଏଠିକା କରେନ୍ସି ଅଲଗା, ଏଠିକା ନ୍ୟାସନାଲ୍ ଫ୍ଲାଗ୍ ଅଲଗା, ମାନେ ଯେଉଁ ପତାକା ଅଛି ଅଲଗା ଅଛି। ଯେମିତିକି ଗୋଟେ ଦେଶ ଅଲଗା ଦେଶ, ମାନେ ଅଲଗା ଅଲଗା ଦୁଇଟା ଦେଶରେ ଯାହା ଥାଏ, ପାସପୋର୍ଟ, ରୁଲ୍, ରେଗୁଲେସନ୍, ଗଭର୍ଣ୍ଣମେଣ୍ଟ ସବୁକିଛି ଏଠି ଅଲଗା ଅଛି, କିନ୍ତୁ ଏଇଟା ଚାଇନା ଭିତରେ ଅଛି। ଚାଇନାର ସାଉଥ୍ ପାର୍ଟରେ ହଂକଂଟା ଆସେ। ତ ଏଇଟା କ'ଣ ପାଇଁ? ତ ମୁଁ ଟିକେ ଲମ୍ବା ବୁଝେଇବି, ବଟ୍ ବୁଝିବା ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଦେଖିବେ, ନହେଲେ ଆଗକୁ ସ୍କିପ୍ କରିଦେବେ ଯେଉଁମାନେ ଜାଣିଛନ୍ତି। ଆଗକୁ ଇଣ୍ଟରେଷ୍ଟିଂ ପାର୍ଟ ଯେଉଁଗୁଡ଼ା ଆସିବ, ବଟ୍ ଏଇଟା ଇଣ୍ଟରେଷ୍ଟିଂ ପାର୍ଟ ହିଁ ଅଛି, କାହିଁକିନା ବହୁତ ହି ଟିକେ ଲମ୍ବା ଷ୍ଟୋରି ଅଛି। କିନ୍ତୁ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ ବି ନାହାନ୍ତି, ସେମାନଙ୍କୁ ବି ଜାଣିବା ଦରକାର ଯେ ଗୋଟେ କଣ୍ଟ୍ରି ଚାଇନା ଭିତରେ ରହିକି ଏତେ ରୁଲ୍ ଅଲଗା କେମିତି, ଆଉ ଅଲଗା ଦେଶ ଭଳିଆ ରୁଲ୍ କ'ଣ ପାଇଁ। ତ ୟାର ଆରମ୍ଭ ହୋଇଥିଲା ବ୍ରିଟିଶ ସମୟରୁ, ଯେତେବେଳେ ଇଣ୍ଡିଆରେ ବ୍ରିଟିଶ ମାନେ ରାଜ କରୁଥିଲେ। ଇଣ୍ଡିଆରୁ ଚା ପତି ନେଇକି ଇଂଲଣ୍ଡକୁ ଯାଉଥିଲେ ଇଂଲଣ୍ଡ ମାନେ। ତ ସେତେବେଳେ ଆକ୍ଚୁଆଲି ଇଂଲଣ୍ଡ ୟା ଫରେନ୍ କଣ୍ଟ୍ରିରେ ଚାର ଡିମାଣ୍ଡ ଏତେ ବଢ଼ିଯାଇଥିଲା କି ଯେଉଁ ଇଣ୍ଡିଆରୁ ସଫିସିଏଣ୍ଟ ଚା ପତି ଯାଇ ମାନେ ଦେଇପାରୁନଥିଲେ, ମାନେ ସପ୍ଲାଇ ଦେଇପାରୁନଥିଲେ ଯେତେବେଳେ ଗୁଲାମୀ ଚାଲିଥିଲା। ତ ସେତେବେଳେ କ'ଣ ହେଇଥିଲା ନା, ସେମାନେ ଭାବିଲେ କି ଚାଇନା ସହିତ ଟ୍ରେଡ୍ କରିବା। ବଟ୍ ଚାଇନା ତାର ସେଲ୍ଫ ଡିପେଣ୍ଡ ଥିଲା, ସିଏ ବହୁତ ଏବେ ବି ସେଲ୍ଫ ଡିପେଣ୍ଡ ସିଏ ରୁହେ, ବେଶୀ ଟ୍ରେଡ଼୍ରେ ସିଏ ଇଣ୍ଟରେଷ୍ଟ ରଖେନି। ସେଇ ଟାଇମ୍ରେ ରଖୁନଥିଲେ। ସେଇ ଟାଇମ୍ରେ ଯେତିକି ବି ଏନସିଏଣ୍ଟ ରାଜାମାନେ ଥିଲେ, ଇଏମାନେ ଥିଲେ, ତ ସେତେବେଳେ ଏତେ ଇଣ୍ଟରେଷ୍ଟ ଦେଉନଥିଲେ। ତଥାପି ସେମାନେ ରାଜି ହେଲେ ଗୋଟେ ସର୍ତ୍ତରେ କି ତମେ ଧର ଇଂଲଣ୍ଡରୁ ଆମକୁ ସିଲଭର ଦେବ, ତାହେଲେ ଆମେ ଏଠୁ ଆଉ ତୁମକୁ ଚା ପତି ଦେବୁ। ତ ଇଂଲଣ୍ଡ ଲୋକ ରାଜି ହେଇଗଲେ, ଆଉ ତାଙ୍କର ସେଥିରେ ବେନିଫିଟ୍ ବି ହେଉଥିଲା। ଇଏ ଦେଉଥିଲେ ଆମର କ'ଣ, ସିଲଭର ଦେଉଥିଲେ ଆଉ ଚା ପତି ଯାଉଥିଲା। ଏଇଟା ବହୁତ ବର୍ଷ ଧରିକି ଚାଲିଲା। ତ 1970 ପହଞ୍ଚୁ ପହଞ୍ଚୁ ସେଇ ଟାଇମ୍ରେ କ'ଣ ହେଲା ନା, ତାଙ୍କ ପାଖରେ ଆକ୍ଚୁଆଲି ସିଲଭରର ଯେଉଁ ଷ୍ଟକ୍ ଥିଲା, ସେଇଟା ଆକ୍ଚୁଆଲି ସରିଗଲା ଇଂଲଣ୍ଡ ପାଖରେ, ମାନେ ବହୁତ କମ୍ ହେଲା, କମ୍ ସେମାନେ ପ୍ରଡ଼କ୍ଟ କଲେ, ମାନେ ପ୍ରଡ଼କ୍ସନ୍ ଥିଲା ତାଙ୍କର। ତ ସେଇଠୁ ଆକ୍ଚୁଆଲି ଯେତେବେଳେ ସିଲଭର ଦେଇପାରିଲେନି, ସେତେବେଳେ କ'ଣ କରିବେ? ଇଂଲଣ୍ଡ ଲୋକ ଭାବିଲେ ଆମକୁ ତ ଚା ପତି ତ ଦରକାର, ଆଉ ଡିମାଣ୍ଡ ବି ବଢ଼ୁଛି ଚା ପତିର, ଇଂଲଣ୍ଡ ଗୁଡ଼ାରେ ବହୁତ ଚା ପିଅନ୍ତି, ତ କେମିତି କ'ଣ କରିବା? ସେଇଠୁ ଆକ୍ଚୁଆଲି କ'ଣ କଲେ ନା, ସେମାନେ ଇଣ୍ଡିଆ ତ ପାଖରେ ଥିଲା, ଇଣ୍ଡିଆ ଯେଉଁ କୋଲକାତା ପୋର୍ଟ ଥିଲା ପାଖରେ ଥିଲା, ସେଠୁ ଅଫିମ ସପ୍ଲାଇ କରିବା ଷ୍ଟାର୍ଟ କଲେ। ଯେଉଁଟା ନିଶା ହୁଏ ଅଫିମ, ସେଇଟାକୁ ସପ୍ଲାଇ କଲେ। ହୁଆଙ୍ଗଜୁ ବୋଲି ଗୋଟେ ଜାଗା ଅଛି, ହୁଆଙ୍ଗଜୁ ୟା କ'ଣ ଗୋଟେ ଜାଗା ଅଛି, ସେଇଠିକି ପୋର୍ଟ। ତ ସୁବିଧା ହେଲା ଇଣ୍ଡିଆଙ୍କୁ। ତ ଇଣ୍ଡିଆ ଲୋକଙ୍କୁ ସେତେବେଳେ ଗୁଲାମ କରିକି ରଖୁଥିଲେ, ତ ମାରୁଥିଲେ, ପିଟୁଥିଲେ, ପିଟିକି ତମେ ଅଫିମ ଚାଷ କର, ଶସ୍ତାରେ ଅଫିମ ଚାଷ ହେଲା, ନେଇକି ଚାଇନାରେ ଦେଇଦିଅ। ଚାଇନା ଲୋକ ସେଇଟା ପିଇକି ପୁରା ନିଶା ହେଇଗଲେ, ମାନେ ପୁରା ଗୋଟେ ଟାଇପ୍ରେ ଆଡ଼ିକ୍ଟେଡ଼ ହେଇଗଲେ ଚାଇନା ଲୋକ। ସେଇଠୁ କ'ଣ ହେଲା, ସେତେବେଳେ ଚାଇନା ହଂକଂଟା ଚାଇନା ଭିତରେ ଆସୁଥିଲା। ତ ସେଇ ଟାଇମ୍ରେ କ'ଣ ହେଲା ନା, ଏଡ଼ିକ୍ଟେଡ଼ ଯେତେବେଳେ ହେଇଗଲେ, ସେଇଠୁ ପୁରା ଚାଇନା ଗୋଟେ ଟାଇପ୍ର ଅଫିମର ଶିକାର ଥିଲା। ଆପଣ ଜାଣିଥିବେ ତାର ଷ୍ଟୋରି ଯିଏ ଶୁଣିଥିବେ। ତ ସେଇ ଟାଇମ୍ରେ କ'ଣ ହେଲା ନା, ଇଂଲଣ୍ଡ ବାଲା କ'ଣ କଲେ ନା, ସେଇ ଅଫିମ ଦେଇକି ଚାପତି ନିଆ ନେଇ କରୁଥିଲେ, ସେଇଟା ଇଲିଗାଲ୍ ଥିଲା। ସେଇଠୁ ଯେତେବେଳେ ବହୁତ ଡିମାଣ୍ଡ ବଢ଼ିଲା ଅଫିମର ଚାଇନାରେ, ସେତେବେଳେ କ'ଣ କଲେ ନା, ଏଠି ଯେଉଁ ରାଜାମାନେ ଥିଲେ ଏନସିଏଣ୍ଟ ଟାଇମ୍ର, ସେମାନଙ୍କୁ କହିଲେ କି ଆମେ ଆମର ଯେଉଁ ଅଫିମଟା ଅଛି ଏଇଟାକୁ ଲିଗାଲ୍ କରିଦିଅ, ଆମେ ଲିଗାଲ୍ ଭାବରେ ଟ୍ରେଡ୍ କରିବୁ। ସେଇଠୁ ଯେତେବେଳେ ସେଇଟା କହିଲେ, ସେଇଠୁ ଆକ୍ଚୁଆଲି ଚାଇନା ଗଭର୍ଣ୍ଣମେଣ୍ଟ ସିଧା ଯେଉଁ ଥିଲା ତାଙ୍କର ମନା କରିଦେଲେ ତାଙ୍କ ରାଜାମାନେ, ନା ଭାଇ, ଆମେ ଟ୍ରେଡ୍ କରିବୁନି। ତ ଟ୍ରେଡ୍ କରିବୁନି କହିଲେ ଯେତେବେଳେ, ଆଉ ଟ୍ରେଡ୍ ନ କରିବା ସହିତ ଅଫିମ ଯେଉଁ ଇଲିଗାଲରେ ଯେଉଁ ୱେରେ ଯେଉଁ ଆସୁଥିଲା ଅଫିମ, ତାକୁ ବି ଟୋଟାଲ୍ ଯେଉଁଠି ଇଏ ହେଉଥିଲା ବ୍ୟାନ୍, ଟୋଟାଲ୍ ବ୍ୟାନ୍ କରିଦେଲେ। ଯେଉଁଠି ଯେଉଁଠି ବିକ୍ରି ହେଉଥିଲା, ଯେଉଁ ବାଟେ ଇଲିଗାଲ୍ ୱେରେ ଆସୁଥିଲା, ସେଠି ସବୁ ବ୍ୟାନ୍ କରିଦେଲେ। ଇଂଲଣ୍ଡ ଲୋକ ପଡ଼ିଗଲେ ଟେନସନ୍ରେ କି ଭାଇ, ଆମେ ଏଇନା କ'ଣ କରିବୁ? ତ ସେଇଠୁ କ'ଣ କଲେ ନା, ସେମାନେ ଗୋଟେ ଅଫିମ ୱାର୍ ହେଲା। ଅଫିମ ୱାର୍ଟା ହେଇଥିଲା ଆକ୍ଚୁଆଲି 18, ମାନେ 18 ମସିହା ୟା 1804ରେ, ମାନେ 1804ରେ ସେଇଟା ସରିଥିଲା। ତ ସେତେବେଳେ ହଂକଂଟାକୁ ସେମାନେ କବ୍ଜା କରିଥିଲେ, ହଂକଂର ଗୋଟେ ଆଇଲ୍ୟାଣ୍ଡ। ତାପରେ ବି ଆକ୍ଚୁଆଲି ଗୋଟେ ଅଫିମ ୱାର୍ ହେଇଥିଲା, ସେତେବେଳେ ବି ଚାଇନା ହାରି ଯାଇଥିଲା, ଦୁଇଥର ଚାଇନା ହାରିଥିଲା। ତାର ଆଉ କିଛି ପାର୍ଟ ବି ସେମାନେ ହଂକଂଟାକୁ ମାନେ ଆସିକି ଇଂଲଣ୍ଡ ଲୋକ ରହିଲେ। ତ ରହିବା ଭିତରେ ଆକ୍ଚୁଆଲି କ'ଣ ହେଲା ନା, ଆହୁରି ଜୋରରେ ଇଲିଗାଲ ୱେରେ ଲୁଚି ଚୁପିକା ଲୁଚି ଚୁପିକା ଟ୍ରେଡ୍ କଲେ ସେମାନେ। ତ ଟ୍ରେଡ୍ କଲେ, ସେଇଠୁ ଆକ୍ଚୁଆଲି ଚାଇନାଙ୍କ ସହିତ ଗୋଟେ ଚାଇନା ଆଉ ଇଂଲଣ୍ଡ ମଝିରେ ଡିଲ୍ ହେଲା। ଯେଉଁ ହଂକଂ ଆଇଲ୍ୟାଣ୍ଡ ଥିଲା, ସେଇଟାକୁ ଆକ୍ଚୁଆଲି 99 ବର୍ଷ ପାଇଁ ଲିଜ୍ ନେଇଗଲା, ନେଇନେଲା। ଯେମିତିକି ଏବେ ବି ବହୁତ ସାରା ଜାଗାରେ ଲିଜ୍ ନିଆଯାଏ। ଚାଇନା ଯାଇକି ଶ୍ରୀଲଙ୍କାର ପୋର୍ଟ ନେଇଛି, ତ ଲିଜ୍ ନିଆଯାଏ 99 ବର୍ଷ ପାଇଁ। ତ 99 ବର୍ଷ ଯାଏଁ ଆକ୍ଚୁଆଲି ଏଟା ରହିଥିଲା। ଆକ୍ଚୁଆଲି ଟୋଟାଲ୍ ମାନେ ଇଂଲଣ୍ଡ ମାନେ 156 ଇୟର୍ ଯାଏଁ ଏଠି ରାଜ କରିଥିଲେ। ତା ଦେହରେ 99 ବର୍ଷ ତ ଇଏ ଥିଲା। ତା ଦେହରୁ ଆକ୍ଚୁଆଲି ଯେଉଁ 99 ବର୍ଷ ଥିଲା, ସେଇଟା 1997ରେ ସରିଥିଲା, ତାଙ୍କର ଯେଉଁ ଏଗ୍ରିମେଣ୍ଟ ଥିଲା, ଯେଉଁଟା ଲିଜ୍ ସେମାନେ ନେଇଥିଲେ। ତାପରେ କ'ଣ ଥିଲା ନା, ଏଠି ଆକ୍ଚୁଆଲି ବହୁତ ସାରା 1997 ପର୍ଯ୍ୟନ୍ତ କମ୍ପାନୀ ଥିଲା, ମାନେ ଇଂଲଣ୍ଡର କମ୍ପାନୀ ଥିଲା, ବାହାର କଣ୍ଟ୍ରିର କମ୍ପାନୀ ଥିଲା। ତ ସେମାନେ ଚିନ୍ତାରେ ପଡ଼ିଗଲେ, ଏଇନା ତ ଇଂଲଣ୍ଡର ଲିଜ୍ ସରିଯିବ, ତାହେଲେ ଏଇ ଯେଉଁ ହଂକଂ ଅଛି ସେଇଟା ତ ଆମର ଚାଇନା ଭିତରକୁ ପଳେଇବ। ଚାଇନା ଭିତରକୁ ପଳେଇଲେ ଆମେ କେମିତି ଏଠି ବିଜନେସ୍ କରିବୁ? ସେତେବେଳେ ଇଂଲଣ୍ଡ ଲୋକଙ୍କୁ କହିଲେ, ଭାଇ, କିଛି ଗୋଟେ କରିକି ଯାଅ। ସେମାନେ କହିଲେ, ଟେନସନ୍ ନିଅନି। ସେଇଠୁ ଚାଇନା ସହିତ ଇଂଲଣ୍ଡ ବାଲା ଡିଲ୍ କଲେ 1997ରେ କି ଆମେ ତୁମ ଦେଶ ଛାଡ଼ିଦେବୁ, କିନ୍ତୁ ତମେ ଯେଉଁ ଏଇ ଦେଶ ତମର ହିଁ ରହିବ, କିନ୍ତୁ ୱାନ୍ କଣ୍ଟ୍ରି ଟୁ ନେସନ୍, ମାନେ ସେଇଟା ଦୁଇଟା, ଗୋଟିଏ ଦେଶ ଅଛି, ତା ଭିତରେ ଦୁଇଟା ରୁଲ୍ ରେଗୁଲେସନ୍ ଚାଲିବ। ଯେମିତି ମେନଲ୍ୟାଣ୍ଡ ଚାଇନାରେ ଚାଲେ କ'ଣ କମ୍ୟୁନିଷ୍ଟ ରୁଲ୍, ଆଉ ଏଠି ଚାଲେ କ'ଣ କ୍ୟାପିଟାଲ ରୁଲ୍।
ତ ଏଠିକାର ସେଥିପାଇଁ ପାସପୋର୍ଟ ଅଲଗା, ସବୁ ଅଲଗା। ସେଇ ଟାଇମ୍ରେ ବହୁତ ସାରା କମ୍ପାନୀ ଏଠୁ ଯାଇକି ଦୁବାଇକୁ ପଳେଇ ଯାଇଥିଲେ, ଯେଉଁଥିପାଇଁ କି 200 ଇୟର୍, ଯେଉଁ 2000 ମସିହା ପରେ ଦୁବାଇର ବହୁତ ଡେଭଲପ୍ ହେଇଥିଲା, କାହିଁକିନା ଏଇ ଯେଉଁ ସିଟି ଥିଲା ଏଇଟା, ଏଠୁ ସବୁ କମ୍ପାନୀ ଦୁବାଇ ପଳେଇ ଯାଇଥିଲେ, ଦୁବାଇ ବାଲା ଫ୍ୟାସିଲିଟି ଦେଇଥିଲେ। ତ ହଁ, ସେଟା ଅଲଗା କଥା, but one country two nation ଚାଲିଲା, ମାନେ ଦୁଇଟା, ଗୋଟିଏ ଦେଶ ବଟ୍ ଦୁଇଟା ରୁଲ୍ ରେଗୁଲେସନ୍ ଚାଲିବ, ଦୁଇଟା ମାନେ ଏଠି ସବୁକିଛି ଦୁଇ ପ୍ରକାର ହେବ। ଏଠି ଗଭର୍ଣ୍ଣମେଣ୍ଟ ଅଛି, ହଂକଂର ଗଭର୍ଣ୍ଣମେଣ୍ଟ ଅଲଗା, ତାଙ୍କର ପଲିଟିକ୍ସ ହୁଏ, ଇଲେକ୍ସନ୍ ହୁଏ। ତ ଏଠିକା ରୁଲ୍ ଅଲଗା ଅଛି ତାଙ୍କର, ଏଠିକା ଲୋକଙ୍କର ପାସପୋର୍ଟ ଅଲଗା, ଏଠିକା ଲୋକଙ୍କର ଖାଇବା ପିଇବା ଅଲଗା, ଏଠିକା ଲୋକଙ୍କର ଡ୍ରାଇଭିଂ ରୁଲ୍ ଅଲଗା, ସବୁ କିଛି ଅଲଗା ଅଛି। ନ୍ୟାସନାଲ୍ ଫ୍ଲାଗ୍ ବି ଅଲଗା ଅଛି, ଚାଇନାର ନ୍ୟାସନାଲ୍ ଫ୍ଲାଗ୍ ଅଲଗା ଅଛି। ତ ଚାଇନାଠାରୁ ବହୁତ ହି ଅଲଗା, ବଟ୍ ଗୋଟିଏ କଣ୍ଟ୍ରି ଭିତରେ ଆସୁଛି ଦୁଇଟା ନେସନ୍। ତ ଏଠିକା କରେନ୍ସି ବି ଅଲଗା, ହଂକଂ ଡଲର ଚାଇନା ଭିତରେ ଚାଇନା ୟାନ୍ କୁହାଯାଏ, RMB କୁହାଯାଏ, ସେଇଟା ଅଛି। ତ ସେମିତି କିଛି ଅଛି। ଆହୁରି ବହୁତ ସାରା ଜିନିଷ ଆଗକୁ କହିବି ଆପଣଙ୍କୁ। ଆଉ ଚାଇନା ଭିତରେ ଆକ୍ଚୁଆଲି ଚାଲେ ମାଣ୍ଡାରିନ୍ ୟା ମାଣ୍ଡାରିନ୍ ଚାଇନିଜ୍, ଆଉ ଏଠି ଆକ୍ଚୁଆଲି ଚାଲେ କ୍ୟାଣ୍ଟୋନିସ୍ ଚାଇନିଜ୍। ତ ଦୁଇଟା ଅଲଗା ଅଲଗା ଲାଙ୍ଗୁଏଜ୍ ଅଛି। ଆଉ ଏଠି ଯେହେତୁ ବ୍ରିଟିଶ ରହିଥିଲେ, ଏଠିକା ଲୋକଙ୍କୁ ଟିକେ ମଡ଼ର୍ଣ୍ଣ ଲାଇଫ୍ ବହୁତ ହି ପସନ୍ଦ। ସେଠିକା ଯେଉଁ ଚାଇନିଜ୍ ଲୋକଙ୍କ ଭଳିଆ ମେଣ୍ଟାଲିଟି ନୁହଁ, ଏଠି ଟିକେ ଇଂଲିଶ ବି କୁହନ୍ତି, ଏଠି ଅଲଗା ରୁଲ୍ ଅଛି। ତ ଏମିତି କିଛି ଅଛି। ତ ଆଗକୁ ଆଉ ଟିକେ ରୁଲ୍ ଆପଣଙ୍କୁ କହିବି। ଏଇନା ଟାଇମ୍ ହେଉଛି ଆମର, ଏଇ ଯେଉଁ ଲାଇଟ୍ ଜଳିବ ଏଇନା, ତ ଆମେ ସେପଟକୁ ଯିବା, ସେପଟୁ ଆକ୍ଚୁଆଲି ଲାଇଟ୍ ଶୋ ଦେଖିବା। ଆଉ ସେଇଟା ହିଁ ତ ବହୁତ ମଜା ଲାଗିବ। ତ ଆଗକୁ ଚାଲ, ଆଉ କିଛି କିଛି ଡିଟେଲ୍ସ ଆପଣଙ୍କୁ ଆଗକୁ କହିବି। I Hope ଆପଣ ପେସେନ୍ସ ରଖିକି ଲାଷ୍ଟ ଯାଏ ଶୁଣିଥିବେ, କାହିଁକିନା ଗୋଟେ କଣ୍ଟ୍ରି ବିଷୟରେ ଯେ ଯାଏଁ ମୁଁ ଡିଟେଲ୍ସ କହିବିନି, ସେ ଯାଏଁ ମୋର ଛୋଟ ଛୁଆମାନେ ବି ଦେଖୁଛନ୍ତି, ସ୍କୁଲ ଷ୍ଟୁଡେଣ୍ଟମାନେ ଦେଖୁଛନ୍ତି। ତ I Hope କି ୱାନ୍ କଣ୍ଟ୍ରି ଟୁ ନେସନ୍ର ଯେଉଁ ରୁଲ୍ସ ଥିଲା କ'ଣ ପାଇଁ, ସେଇଟା ଅଳ୍ପ କିଛି ବୁଝିଯାଇଥିବ। ଆଗକୁ ବି ବୁଝିବା ପାଇଁ ମୁଁ ଚେଷ୍ଟା କରିବି। ଚାଲ। ଆଜକେ ଭାଇ ରିଟର୍ନ ଫେରିରେ ବସିଗଲି। ଏଠି ବହୁତ ସାରା ଲୋକ ବସିଛନ୍ତି, ଆପଣ ଦେଖିପାରୁଥିବେ। ସମସ୍ତେ ଆକ୍ଚୁଆଲି ଚାଇନାରୁ ହିଁ ଅଛନ୍ତି, ଆଉ ମୁଁ ହିଁ ଏକା ଆକ୍ଚୁଆଲି ବାହାର ଲୋକ ଦେଖାଯାଉଛି, ଆଉ ସବୁ ଧଳା, ମୁଁ ହିଁ ଏକା କଳା। ତ ଏମିତି କିଛି ଅଛି। ଚାଲ ରିଟର୍ନ ଯିବା ଏଇନା। ଏଇପଟେ ଆମେ ଥିଲେ। ଆଉ ସ୍କାଏ ଗୁଡ଼ା ବି କେତେ ଧଳା ଦେଖାହେଉଛି ଦେଖ, ପୁରା ପୁରା ଲାଇଟ୍ ଏମିତି ଲାଗିଛି କି ଆକ୍ଚୁଆଲି ସ୍କାଏ ଦେଖାହେଉଛି, ମାନେ ଯେଉଁ ଇଏ ଗୁଡ଼ା ଯାଉଛି, କୁହୁଡ଼ି ଗୁଡ଼ା ଯାଉଛି ଦେଖାହେଉଛି। ଏଠି ଲାଇଟ୍ ଶୋ ଦେଖିବା ପାଇଁ ଏଠି କେତେ ସାରା ଲୋକ ଆସିଛନ୍ତି ଦେଖ, ଉପରେ ପୁରା ଚଢ଼ିଛନ୍ତି, ତଳେ ପୁରା ଫୁଲ୍ ଅଛନ୍ତି, ତ ସମସ୍ତେ ଲାଇଟ୍ ଦେଖୁଛନ୍ତି। ତ ଭାଇ ମୁଁ ଆସିକି ଏପଟେ ପହଞ୍ଚି ଯାଇଛି ସିମ୍ଫୋନି ଅଫ୍ ଲାଇଟ୍ ଦେଖିବା ପାଇଁ। ଦେଖିପାରୁଥିବେ ବିଲ୍ଡିଂ ଗୁଡ଼ା କେତେ କଲରଫୁଲ୍ ଦେଖାହେଉଛି। ଏଇନା 8ଟା, ଏକ୍ଜାକ୍ଟ 8ଟା ବେଳେ ଏଠି ଷ୍ଟାର୍ଟ ହୁଏ ସିମ୍ଫୋନି ଅଫ୍ ଲାଇଟ୍, ଯେଉଁଟାକି ଆପଣ ଆସିକି ଏଠି ଦେଖିପାରିବେ, ଏଇଠି ଠିଆ ହେଇକି ବି ଦେଖିପାରିବେ, ବୋର୍ଡ଼ରେ ଯାଇକି ବି ଦେଖିପାରିବେ। ସୋ ଆପଣଙ୍କୁ ମୁଁ ଏନ୍ଜୟ କରେଇବି ନା ସିନେମେଟିକ୍ ମୋଡ଼୍ରେ, ତ ଆପଣ ଏନ୍ଜୟ କରନ୍ତୁ ସିମ୍ଫୋନି ଅଫ୍ ଲାଇଟ୍ ଯେଉଁମାନେ ଆସିପାରୁନାହାନ୍ତି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଇଟ୍ ଏଇନା ଜଳିଛି, ଆଉ ଟିକେ ପରେ ଆଉ ଟିକେ ଏକ୍ସଟ୍ରା ଲାଇଟ୍ ଜଳିବ। ତ ଦେଖିବା କ'ଣ ହେଉଛି, ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି, ତ ଦେଖିନେବା। ଆଉ କୁହନ୍ତି ବହୁତ ଭଲ ଲାଗେ ଲୋକ କୁହନ୍ତି। ତ ଚାଲ ଭାଇ, 1 2 3 ଏନ୍ଜୟ।
It's calling me, oh, like the rainbow, like the rainbow. It's calling me, oh, like the rainbow, the rainbow.
ଏଇ ଯେଉଁ ବୋଟ୍ ଅଛି ତା ଦେହରେ ଯାଇକି ବି ଆପଣ ସିମ୍ଫୋନି ଅଫ୍ ଲାଇଟ୍ ଦେଖିପାରିବେ। ଯେତେ ସାରା ବୋଟ୍ ଅଛି ତା ଦେହରେ କିଛି ଏକ୍ସଟ୍ରା ପଇସା ନିଅନ୍ତି, ନେଇକି ଆପଣଙ୍କୁ ସେ ପାଖର ମାନେ ସେ ମଝିରୁ ଦେଖେଇବେ, ମାନେ ପାଣି ମଝିରୁ ଟିକେ ପାଖରୁ ଦେଖିବେ। ନହେଲେ ଆପଣ ଏଠି ଯେମିତି ଲୋକ ଠିଆ ହେଇଛନ୍ତି ସେଇଭଳିଆ ଆସିକି ବି ଦେଖିପାରିବେ। ତାମାନେ ଏଇନା ଫେରିକି ଆସିଲେ ଯେମିତି ଏଠି ଭାଇ ଆମେ ସିମ୍ଫୋନି ଅଫ୍ ଲାଇଟ୍ ଦେଖୁଥିଲେ, ବହୁତ ହି ବଢ଼ିଆ ତ କହିବିନି, ମାନେ ଚଳିବ ସେଇଭଳିଆ, ମାନେ ୱାନ୍ ଟାଇମ୍ ଏକ୍ସପିରିଏନ୍ସ ଆପଣ ଆସିକି କରିପାରିବେ। ଏଠି ସମସ୍ତେ ଦେଖିପାରୁଥିବେ ଲାଇନ୍ ଲଗେଇକି ସମସ୍ତେ ଦେଖୁଛନ୍ତି। ତ ଚାଇନା ଲୋକ ତ ଆସିକି ବୁଲାବୁଲି କରିବା, ଏମିତି ଜାଗାରେ ରହିବା, ଏଇଠି ଅଲମୋଷ୍ଟ ମାନେ ଲୋକାଲ୍ ଟୁରିଷ୍ଟ ହିଁ ଅଛନ୍ତି। ତ ଏଇଠୁ ଆମେ ବାହାରିକି ଯିବା। ତ ଏଇଟା କେବଳ ରାତି 8ଟା ବେଳେ ଯେମିତି ହୁଏ, ମୁଁ କହିଲି, ସନ୍ଧ୍ୟା 8ଟା ବେଳେ ହଂକଂ ଟାଇମ୍ରେ ସେତେବେଳେ ଏଇଠି ହୁଏ। ବଟ୍ ତାପରେ ବି ଏଇଟା ଲାଇଟ୍ ଜଳିକି ରୁହେ, କିନ୍ତୁ ସେତେବେଳେ ଟିକେ ସ୍ପେଶାଲ୍ ଲାଇଟ୍, ଟିକେ ଟିକେ ମାନେ ଅଳ୍ପ ଦୁଇ ଚାରିଟା ଲାଇଟ୍ ଏକ୍ସଟ୍ରା ଜଳେ। ଆଉ ତ ଆଗରୁ ବି କିଛି କିଛି ଭିଡ଼ିଓରେ ଦେଖିଥିଲି, କିନ୍ତୁ ଏତେ ସ୍ପେଶାଲ୍ କିଛି ଲାଗିଲାନି। ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରନ୍ତୁ। ବଟ୍ ଆସିକି ପରେ ବି ଆପଣ 8ଟା ପୂର୍ବରୁ ହଉ କି ପରେ ହଉ ଆସିକି ଏଟାକୁ ଦେଖିକି ଯାଇପାରିବେ, ମାନେ ଏନ୍ଜୟ କରିବେ ଆପଣ। କିନ୍ତୁ ସେଇ ସ୍ପେଶାଲି ଲାଇଟ୍ ପାଇଁ ଆସିବେ ସେଇଟା ଠିକ୍ ନୁହଁ। ତ ସେମିତି କିଛି ଅଛି। ତ ଚାଲ ଏଇଠୁ ଯିବା, ଯେଉଁ ଇଣ୍ଡିଆନ୍ ମାର୍କେଟ୍ ଅଛି ସେଠିକି ଯିବା। ତା ମଝିରେ ଆଉ କିଛି କିଛି ଡିଟେଲ୍ସ ବି ଆପଣଙ୍କୁ କହୁଛି। ତ ସେଠିକି ଯିବା ଚାଲ, ଜିନିଷପତ୍ର ଏଠି କ'ଣ କ'ଣ ମିଳୁଛି କ'ଣ ନାହିଁ।
ଆଉ ସ୍ପେଶାଲି ହଂକଂଟାକୁ ରାତିରେ ବୁଲିବା ପାଇଁ ବହୁତ ହି ମାନାଯାଏ କି ରାତିରେ ବୁଲିବା, ଆଜି ଏକରେ ସଣ୍ଡେ ଅଛି, ତାପରେ ନାଇଟ୍ରେ ଯେଉଁ ବୁଲିବା ପାଇଁ, ଯେଉଁ ସିଟି ଦେଖିବା ପାଇଁ ବହୁତ ଭଲ ଲାଗେ। ତ ଆମେ ଏଇନା ସିଟି ଭିତରକୁ ଯିବା, ରାତିରେ କେମିତି ଦେଖାହେଉଛି। ଦିନରେ ବୁଲିଛି କିନ୍ତୁ ମୁଁ କେବେ ରାତିରେ ବୁଲିନି। ତ ଯିବା ଚାଲ, ଆପଣଙ୍କୁ ବି ଦେଖେଇବି, ମୁଁ ବି ଦେଖିବି, ଆଉ ଜିନିଷପତ୍ର ବି ଟିକେ ଦେଖିବା କେତେ ଏକ୍ସପେନ୍ସିଭ୍ ଅଛି ହଂକଂ। ତ ସେଇଟା ହିଁ। ଏଇନା ରାତି ହେଇଯାଇଛି ଆଉ ଆମେ ଆସିକି ପହଞ୍ଚି ଯାଇଛେ ଚଙ୍କିଂ ମେନସନ୍। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଟା ମନେ ରଖିଥିବେ କେବେ ବି ହଂକଂ ଆସୁଛନ୍ତି, ଏଇ ଯେଉଁ ଚଙ୍କିଂ ମେନସନ୍। ତ ୟାରି ଭିତରେ ସବୁ ଇଣ୍ଡିଆନ୍ ଖାଇବା ପିଇବା ସବୁ ସାମାନ ମିଳିବ। ତ ଆରମ୍ଭରୁ ହିଁ ଇଣ୍ଡିଆ ଷ୍ଟୋର୍ ଗୋଟେ ଆରମ୍ଭ ହେଇଯାଇଛି ଏଇଠି। ଏଇଟା ଇଣ୍ଡିଆ ଷ୍ଟୋର୍ ନୁହଁ, ଭିତରକୁ ଆମେ ଯିବା। ଏଠି ଅଲମୋଷ୍ଟ ଲୋକ ଇଣ୍ଡିଆନ୍ ହିଁ ଦେଖାଯାଆନ୍ତି, ପ୍ଲସ୍ ବାଂଲାଦେଶ ଆଉ ଇଣ୍ଡିଆର ସବୁ ଷ୍ଟୋର୍, ପଇସା ଏକ୍ସଚେଞ୍ଜ ହେଲା ସବୁ ଜିନିଷ ଏଠି ଦେଖିପାରୁଥିବେ। ଏଠି ଆରମ୍ଭ ହେଇଗଲା ପଇସା ଏକ୍ସଚେଞ୍ଜ ପାଇଁ ଜାଗା। ତ ଏଇନା ଟିକେ ଲେଟ୍ରେ ପହଞ୍ଚିଲେ ତ ସବୁ ବନ୍ଦ ଅଛି, ବଟ୍ ବହୁତ ଗୁଡ଼ା ଏଠି ଏକ୍ସଚେଞ୍ଜ ଦୋକାନ ପାଇବେ ଯେଉଁଠିକି ଆପଣ ପଇସା ଏକ୍ସଚେଞ୍ଜ କରିପାରିବେ। ତାପରେ ଆପଣଙ୍କର ଖାଇବା ପିଇବା, ଡେଲି ନୀତିଦିନିକା ସାମାନ ବି ଏଠି ଯେଉଁ ରହୁଛନ୍ତି ହଂକଂର ଲୋକ, ଯେଉଁମାନେ ଆକ୍ଚୁଆଲି ଇଣ୍ଡିଆରୁ ଆସୁଛନ୍ତି, ସେମାନଙ୍କ ପାଇଁ ଏଇଟା ଏଇ ମାର୍କେଟଟା। ତ ଏଇଠି ଦେଖିପାରୁଥିବେ, ଏଠି ଷ୍ଟାର୍ଟିଂରେ ଜୁତା ଫୁତା ମିଳିଲା, ଏଠି କିଛି ଫ୍ରୁଟ୍ସ ବଗେରା ବିକ୍ରି ହେଉଛି। ତାପରେ ଏଇଟା ଦେଖ ଭାଇ, ଏଠି ଇଣ୍ଡିଆ ଯେଉଁ ବାଂଲାଦେଶୀ ବିରିୟାନୀ, ପୁରା କୋଲକାତା ବିରିୟାନୀ ଭଳିଆ ପୁରା ଲାଲ କପଡ଼ା ପକେଇକି ଇଏ କରିଛନ୍ତି। ତାକୁ ଟିକେ ପଚାରିକି ଦେଖିବା ବିରିୟାନୀ ପ୍ରାଇସ୍ କ'ଣ। ମୁଁ ଆଗେ ବୁଲିକି ଆସା। ଏଠି ସବୁ electronic item, phone, gadget.
Biryani, chicken biryani.
ये कितना करके है आपका?
50 के अंदर है चिकन।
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 कितना का है चिकन?
प्राइस।
50, 50 ମାନେ 500 ଟଙ୍କା। ସବୁ ଗୁଡ଼ାକ 500 ଟଙ୍କା ଲେଖେ ଅଛି ବିରିୟାନୀ।
ये मटन।
ପୁରା ଆଲୁ ବାଲା ସ୍ମେଲ୍ ବି ଆସୁଛି ଆକ୍ଚୁଆଲି ବିରିୟାନୀର, ପୁରା ବେଙ୍ଗଲୀ ବାଲା ବିରିୟାନୀ। Thank you. Kolkata biryani ତ ଏଇଠି ପାଇଯିବେ ଆପଣ। और यहाँ पे क्या क्या सब्जी है सर? ଏଠି ସବୁ ଖାଇବା ଅଛି, ଭାତ ସାଙ୍ଗରେ ଆପଣ ଖାଇପାରିବେ। ତା ସାଙ୍ଗରେ ଏଠି ସବୁ ଯେଉଁ ଯେମିତି ଆମର ନର୍ମାଲି ସିମ୍ କାର୍ଡ଼ ବଗେରା ବି ଏଠି ନେଇଯିବେ ଆପଣ। ଆଉ ଏଠି ବି କିଛି ଦେଖ, ଇଣ୍ଡିଆର ଖାଇବା ଭଳିଆ ହିଁ ଅଛି, ଚିକେନ୍ ସମୋସା ଫମୋସା ଯେତିକି ଅଛି ସବୁ ଆପଣ ଦେଖିପାରୁଥିବେ। ଆମ ଖାଇଲା ଭଳିଆ ଚନା ମଟାରା, ଚନା ମସାଲା, ଦାଲ ତଡ଼କା ଏମିତି ସବୁ ରଖାହେଇଛି। ତ ଚିକେନ୍ ମସାଲା ଏଠି ସବୁ ଦେଖିପାରୁଛି ମୁଁ ଇଣ୍ଡିଆର ଖାଇବା ହିଁ। ତ ଏମିତି କିଛି ଅଛି। ତ ଏପଟେ ବି କିଛି ରେଷ୍ଟୁରାଣ୍ଟ ଅଛି। ତ ଏଠି ବାଂଲାଦେଶ ଆଉ ଇଣ୍ଡିଆନ୍ ଖାଇବା।
Long time before you come, no? Yeah.
No.
Yes.
Okay, ତ ଏଇଠି ଦେଖିପାରୁଥିବେ ନୁଡୁଲ୍ସ 30 ଟଙ୍କା।
Yes, my friend, halal I have chicken tikka, chicken biryani, lamb biryani, all have.
chicken tikka. Okay, chicken tikka masala 50, 50 ମାନେ ସେଇ ହେଉଛି କେତେ, ଅଲମୋଷ୍ଟ 500-600 ଟଙ୍କା। ତ ଏଠି ଉପରେ ବି କିଛି ଫ୍ଲୋର୍ ଅଛି ଯେଉଁଠି ଆପଣ ମିଲ୍ ଖାଇପାରିବେ, ଚିକେନ୍ ଆଣ୍ଡ ରାଇସ୍, ଯେଉଁଟାକି 400-500 ଟଙ୍କାରେ ମିଳିଯିବ। ହ୍ୟାଲୋ, ତ ମୋ ସାମ୍ନାରେ ଗୋଟେ ଝିଅ ଯାଉଛି, ତ ସେ ଟିକେ ହସିଦେଲା, ତ ତାକୁ ହାଇ ଟିକେ କହିଦେଲି ଆଉ ପଳେଇଲା। ହଉ, ତ ଏଇଠି ସବୁ ଆରାଉଣ୍ଡ ଏରିଆରେ ଆପଣଙ୍କୁ ସବୁ ଜିନିଷ ମିଳିଯିବ। ତ ଏଇଠି ଯଦି ଦେଖିବେ,
Hide camera.
Okay, ତ ଏଠି ଅଲମୋଷ୍ଟ ଇଣ୍ଡିଆ ଆଉ ସବୁ ଜାଗାରୁ ଆସିଥିବେ। ଏଠି ଦେଖିପାରୁଥିବେ ଇଣ୍ଡିଆର ସର୍ଫ ଅଛି ଆଉ ଶ୍ୟାମ୍ପୁ ଅଛି, ଏଠି ସବୁ ଟଙ୍ଗା ହେଇଛି। ଆପଣଙ୍କୁ ନର୍ମାଲି ଇଣ୍ଡିଆର ଆଇଟମ୍ ଏଠି ସବୁ ଗ୍ରୋସରୀ ଆଇଟମ୍ ମିଳିଯିବ। ଏଠି ବି କିଛି ଇଣ୍ଡିଆନ୍ ଆଉ ପାକିସ୍ତାନ ଆଉ ବାଂଲାଦେଶୀ ଖାଇବା ଅଛି। ଆଉ ଏଠି ଦେଖ ଭାଇ, ଲେଜ୍, କୁରକୁରେ ଆଉ ଇଏ ସବୁ ରଖା ହେଇଛି। ତ ଆକ୍ଚୁଆଲି ପ୍ରାଇସ୍ ତ ଅଛି ଇଣ୍ଡିଆରେ ଲେଖା ହେଇଛି ଇଣ୍ଡିଆନ୍ ରୁପିସ୍ରେ, ଆପଣ ଦେଖିପାରୁଥିବେ, କିନ୍ତୁ ୟାର ରେଟ୍ ନିହାତି 3-4 ଗୁଣା 5 ଗୁଣା ଅଧିକା ଥିବ। ଏଇଟା ମାନେ ନିହାତି 5 6, ଏଇଟା $10 ଖଣ୍ଡେ ଥିବ, ମାନେ 100 ଟଙ୍କା ପାଖାପାଖି ଗୋଟେ ଚିପ୍ସ ଥିବ। ଆଉ ଏପଟେ ଭାଇ ପାନର ଦୋକାନ ଅଛି, ଆପଣ ଗୁଟକା ଖୋଜିବେ, ପାନ ଖୋଜିବେ, ବିମଲ ଖୋଜିବେ, ସବୁ କିଛି ପାଇବେ ଏଠି, ପାନ, ଗୁଟକା, ବିମଲ, ତ ସେଇଟା ହିଁ ଅଛି। ଆଉ ଏଠି ଗୋଟେ ଦେଖ ପାନ ଚୂନ, ଏଠି ଭାଇ ଗୁଆ ଅଛି, ଦେଖିପାରୁଥିବେ। ତ ଆପଣଙ୍କୁ ଧର କହିବି ସ୍ପେଶାଲି ଏଇ ଯେଉଁ ମାର୍କେଟ ଅଛି, ଏଇଟା ଇଣ୍ଡିଆନ୍ ଖାଇବା ପିଇବା କତରୁ ନେଇକି ସବୁ କିଛି ମିଳିଯିବ। ଆଉ ଇଣ୍ଡିଆର ଯେତେ ଯାହା ସାମାନ ଦରକାର ଏଇଠିକି ଆସିବେ, ଏଇଠି ମିଳିଯିବ। ଆପଣ ଧର ଖୋଜୁଛନ୍ତି ଆଉ ଖାଇବା ପିଇବା ଟିକେ ଚିପ୍ ରେଟ୍ରେ ମିଳିବ ଆପଣଙ୍କୁ, ଟିକେ କମ୍ ରେଟ୍ରେ ମିଳିବ। ସେଇଟା ହିଁ ଇଣ୍ଡିଆନ୍ ବ୍ରାଣ୍ଡର ମଦ, ମାନେ କ'ଣ ନ ଖୋଜିବେ ସବୁ ଅଛି, ମଦ ଫଦ କଥା ସବୁ। ତ ସେଇଟା ହିଁ ଏଇଠି ସବୁ ଯେତେ ସାରା ଲୋକ ହଂକଂ ଭିତରେ କାମ କରୁଛନ୍ତି, ସମସ୍ତେ ଏଇଠି ଆସିକି ପଇସା ଏକ୍ସଚେଞ୍ଜ କରନ୍ତି, ପଇସା ପଠାନ୍ତି, ଖାଇବା ପିଇବା କତରୁ ହେଲା ସବୁ ଜିନିଷ ଏଇଠି ହିଁ ତାଙ୍କର ମିଳିଯାଏ। ତ ଏଇଟା ମେନ୍ ମାର୍କେଟ ଅଛି ତାଙ୍କ ପାଇଁ, ଇଣ୍ଡିଆନ୍ ଲୋକଙ୍କ ପାଇଁ, ସେଇଟା ହିଁ। ଆଉ ଏମିତିକି ଆକ୍ଚୁଆଲି ଏଠି ମେହେନ୍ଦି ବି ଆପଣଙ୍କୁ ମିଳିଯିବ, ଆପଣ ଧର ମେହେନ୍ଦି ଲଗେଇବା ପାଇଁ ଚାହୁଁଛନ୍ତି। ଏଗୁଡ଼ା ହେଉଛି ଏଠିକାର ଲୋକାଲ୍ ଟ୍ୟାକ୍ସି ଭାଇ। କାଲିକା ଭିଡ଼ିଓରେ ଆମେ ଟ୍ରାମ୍ପ ବି ଚଢ଼ିକି ଦେଖିବା, ଆଉ ଗାଡ଼ି ବି ଟ୍ୟାକ୍ସି ଧର ହେଲା ତ ଟ୍ରାଏ କରିବା। ଦେଖିପାରୁଥିବେ ଏଠି ଲାଲ ଲାଲ ଟ୍ୟାକ୍ସି ଅଛି ଏମିତି କିଛି। ତ ଭାଇ, ସେ ଇଣ୍ଡିଆନ୍ ମାର୍କେଟରୁ ବାହାରିଲି, ଅଲମୋଷ୍ଟ ସେଇଟା ବନ୍ଦ ହେବା ଉପରେ ହେଲାଣି, କାହିଁକିନା ରାତି 10ଟା ବେଳେ ମୁଁ ଆସିଥିଲି। ତ ଏଇନା ମୁଁ ଫେରିକି ଯାଉଛି, ଆପଣ ସାମ୍ନାରେ ରାସ୍ତା ଦେଖିପାରୁଥିବେ। ତ ଏଇଠୁ କେଉଁଠି ଗୋଟେ ମେଟ୍ରୋ ଧରିବାର ଅଛି ମୋତେ, ଧରିକି ରୁମ୍କୁ ଯିବି। ଆଜି କିଛି କିଛି ଜାଗା ବୁଲିଲେ, କିଛି କିଛି ଇନଫର୍ମେସନ୍ ଦେଲି। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଛି ଧର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର ନିହାତି କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ଧର ନୂଆ ହୁଅନ୍ତୁ କି ପୁରୁଣା ହୁଅନ୍ତୁ, ଆପଣ ନିହାତି ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ହଂକଂର ସିରିଜ୍ ୟା ନେକ୍ସଟ ଯେଉଁ କଣ୍ଟ୍ରି ଅଛି ତାର ସବୁ ସିରିଜ୍ ଆପଣଙ୍କୁ ବହୁତ ହି ଜଲ୍ଦି ଅପଡ଼େଟ୍ ମିଳେ। ଏଇନା ଆମେ ରୁମ୍କୁ ଯିବା, ଏଇଠୁ ମେଟ୍ରୋ ଧରିକି ଯାଇକି ଖାଇ ପିଇକି ରେଷ୍ଟ ହେବା, ଏଡ଼ିଟିଂ କରିବା। ପୁଣି କାଲି ସକାଳୁ ଉଠିକି କାଲି ବି ଗୋଟେ ଇଣ୍ଟରେଷ୍ଟିଂ ପ୍ଲେସ୍ ଯିବାର ଅଛି। ଏବେ ତ ଆରମ୍ଭ ହେଉଛି, ଡିଜନିଲ୍ୟାଣ୍ଡ ବି ଯିବା। ବହୁତ ଲୋକ କମେଣ୍ଟ କରୁଛନ୍ତି ଡିଜନିଲ୍ୟାଣ୍ଡ ଯାଅ, ତ ମୁଁ ବି ଯିବା ପାଇଁ ଟ୍ରାଏ କରିବି। ତ ସେଇଟା ହିଁ ଏଇନା ମୁଁ ଦେଖିପାରୁଥିବେ ଟ୍ରାଫିକ୍ ପାଇଁ ୱେଟ୍ କରିଛି। ଏଇନା ମେଟ୍ରୋ ଧରିକି ମୁଁ ଘରକୁ ଯିବି, ଯେଉଁଠି ମୁଁ ରହୁଛି ଏଇନା। ତ ସେଇଟା ହିଁ, ଆଉ କ'ଣ କ'ଣ ହଂକଂ ବାବଦକୁ ନେକ୍ସଟ ଭିଡ଼ିଓରେ ଆହୁରି ଇନଫର୍ମେସନ୍ ଦେଇ ଦେଇକା ଯିବି। ଗୋଟେ ଦିନରେ ଦେଇଦେଲେ ସରିଗଲା। ମୋ ସାମ୍ନାରେ ଗୋଟେ କ୍ୟୁଟ୍ ଛୁଆ ଅଛି ଯିଏକି ମୋତେ ଅନେଇଛି, ତ ତାକୁ ସେ ବି ରୋଡ଼ ପାର ହେବ। ତ ଚାଲ ଭାଇ, ଜୟ ଜଗନ୍ନାଥ, ନମସ୍କାର। କାଲିକା ଭିଡ଼ିଓ ନିହାତି ଦେଖନ୍ତୁ, ନେକ୍ସଟ ଭିଡ଼ିଓ ବି ବହୁତ ଇଣ୍ଟରେଷ୍ଟିଂ ହେବ। ନେକ୍ସଟ 4-5ଟା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଚାଲ ଭାଇ।